ଏଇ ସବୁ କେମିକାଲ ଫ୍ରି ଖାଦ୍ୟ ଖାଏମା ବୋଇଲେ ଆମେ କ୍ୟାନ୍ସର ଦୂରେଇ ରହିପାରମା ଆଉ ଯେନ୍ ହିସାବରେ ବଢ଼ୁଛେ ଏ ରେଟ୍କେ କମେଇ ପାରମା।
କେବଳ ବେମାରୀ ବେମାରୀ ଥି ଗୋଟେ ବିସ୍ଫୋରଣକେ ସାମ୍ନା କରବାର ଲାଗି ଯାଉଛି ମାନବ ସମାଜ।
ଯେତିକି ସୁଆଦିଆ ଜିନିଷ ଖାଉଛୁ, ସବୁଥିରେ କେମିକାଲ ଅଛି।
ଜୀବନକେ ଯେତେବେଳେ ଆମେ ସୌଖିନ ଦିଗରେ ନେଇଛୁ, ସେତେବେଳେ ଆମେ ରୋଗ ସବୁକେ ଆମନ୍ତ୍ରଣ କରୁଛୁ।
ଓଡ଼ିଆ ଲୋକ, ମେନଲି ଓଡ଼ିଶାର ଲୋକ, ଆମେ କାର୍ବୋହାଇଡ୍ରେଟ୍ ପ୍ରିୟ, ମାନେ ଭାତ, ଆଲୁ, ମୁଢ଼ି, ଚୁଡ଼ା, ଏଇଟା ଆମର ବେଶୀ ପ୍ରିୟ। ଏଇଟା ଯେତେବେଳେ ଆମେ ବେଶୀ ନେଇଯାଉଛୁ, ସେଥିରେ ଆମର କାର୍ବୋହାଇଡ୍ରେଟ୍ ବଢ଼ିକରି ସୁଗର ବଢ଼ଉଛି।
ଡାଇବେଟିକ୍ ଗୋଟେ କାହେଁ ବେମାର ଯେ ଘରେ ଘରେ ଦେଖବାର୍ ଲାଗି ମିଳୁଛେ? କାଁ ହେଲା, 12 ବର୍ଷିଆ ଛୁଆମାନଙ୍କୁ ବି ଡାଇବେଟିକ୍ ହେଇଯାଉଛି। ଜୁହାର, କୋଶଲ ପାୱାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୁଲା ମେଲା। ବନ୍ଧୁଗଣ, ଆଜି ଆମର ମଚାନରେ ଏନ୍ତା ଜଣେ ବ୍ୟକ୍ତି ବସିଛନ୍ ଯେ ପ୍ରମାଣିତ କରିଦେଇ ପାରବେ ସବୁ ଚିକିତ୍ସା ପଦ୍ଧତି ଭିତରେ ହୋମିଓପାଥି ଚିକିତ୍ସା ପଦ୍ଧତି ବି ଜନ ସମାଜର ଲାଗି ଖୁବ୍ କଲ୍ୟାଣକାରୀ। ବଡ଼ ବଡ଼ ବେମାରକେ ବି ହୋମିଓପାଥି ଚିକିତ୍ସା ଦ୍ୱାରା ହଟେଇ ଦିଆଯାଇ ପାରସି। ବହୁତ ବଡ଼ ବଡ଼ ବେମାରୀ ହୋମିଓପାଥି ଚିକିତ୍ସା ନେଇକିରି ଯେନେ ସବୁ କିଛି ଫେଲ୍ ମାରି ଯାଏସି, ଏଲୋପାଥି ଯେନେ ହାର ମାନି ଯାଏସି, ଆୟୁର୍ବେଦିକ ଯେନେ ଆଠେଇ ଯାଏସି, ସେ ଜାଗାରେ ହୋମିଓପାଥି ବି ନିଜର ଦବଦବା ଜାହିର କରସି ଆଉ ସୁସ୍ଥତା ଆଣିଦେସି। ହେନ୍ତା ବିଶ୍ୱାସ ରଖୁଥିବାର ଜଣେ ଡାକ୍ତର ଆଜି ଆମର ମଚାନରେ। ବହୁତ କଥା ଜାନମା ହୋମିଓପାଥି ଉପରେ। ହୋମିଓପାଥି ଚିକିତ୍ସାର ଆରମ୍ଭ କେନୁ ଆଉ କେନ୍ କେ ନିଘା ରଖିଛେ ହୋମିଓପାଥି ଚିକିତ୍ସା, ଏସବୁ ସମ୍ପର୍କରେ ଆଜ୍ଞାଙ୍କୁ ନୁ ଆଜି ବୁଝିକିରି ଜାଣମା। ଆଉ ହୋମିଓପାଥିର ବଳିଷ୍ଠତା, ହୋମିଓପାଥିର ପ୍ରଚଣ୍ଡତା, ପ୍ରଖରତା, ଏସବୁ ସମ୍ପର୍କରେ ସେ ଆଜି ଆମର ସାଙ୍ଗେ ଖୋଲାଖୋଲି କଥା ହେବେ। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ବନ୍ଧୁଗଣ, ଆଜି ଆମର ସାଙ୍ଗେ ଯେ ବସିଛନ୍, ଆସୁନ୍ ସେ ଡାକ୍ତର ଆଜ୍ଞାଙ୍କୁ ଟିକେ ଚିହ୍ନି ନେଇଯିବା। ସେ ଡାକ୍ତର ହଉଛନ୍ ସମ୍ବଲପୁର ମାଟିର ସନ୍ତାନ, ଅବସରପ୍ରାପ୍ତ ହୋମିଓପାଥି ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ସାହୁ। ପଶ୍ଚିମ ଓଡ଼ିଶାର ଘରେ ଘରେ ପ୍ରାୟତଃ ପରିଚିତ ହୋମିଓପାଥି ଚିକିତ୍ସା ଦେବାର କ୍ଷେତ୍ରରେ। ବହୁତ ବଡ଼ ବଡ଼ ରୋଗୀ, କ୍ରିଟିକାଲ ବେମାର ତାଙ୍କର ହାତ ଜସରେ ଲୋକେ ସୁସ୍ଥତା ପାଇଛନ୍। ସେନ୍ତା ଜଣେ ଡାକ୍ତରଙ୍କୁ ଆଜି ଆମର ମଚାନ ପାଇଛେ। ଗହକି ଲାଗୁଛେ ନାଇଁ? ଆସୁନ୍ ତାଙ୍କୁ ଭେଟମା। ଡକ୍ଟର ସନ୍ତୋଷ ସାହୁ, ଆପଣଙ୍କୁ ଶୁଭେଚ୍ଛା ଆମର ମଚାନକେ।
ସମସ୍ତଙ୍କୁ ଜୁହାର।
ଆଚ୍ଛା, ଆପଣ ଇ ଯେନ୍ ହୋମିଓପାଥି ଚିକିତ୍ସା କ୍ଷେତ୍ରକେ ଆସିଲେ, ଆପଣଙ୍କ ଲକ୍ଷ୍ୟ କାଣା ଥିଲା ଆଉ ହୋମିଓପାଥି କେନ୍ତା ପଶିଲେ?
ଦେଖୁନ୍, ଏଇଟା ଗୋଟେ ପୁରା ଆକର୍ଷଣୀୟ, ଗୋଟେ ଇଣ୍ଟରେଷ୍ଟିଂ କାହାଣୀ। ଦେଖୁନ୍, ମୋର୍ ଆଈର ମା ସେ ତାଙ୍କର ନଖ ବେରବେରା ବାହାରୁଥିଲା। ସମ୍ବଲପୁରୀରେ ବୁଝୁଥିବେ ସବୁ, ବାରମ୍ବାର ଝୁଣ୍ଟେଇ ହେସନ୍, ପାଚସି, ସେଟା ପାଚୁଥିଲା। ତ ଯେତେ ତା ମାନେ ଔଷଧ ଟ୍ୟାବଲେଟ୍ ଯାହା ଯାହା ଦିଆଗଲେ ଦବିଯାଏ, ଆଣ୍ଟିବାୟୋଟିକ୍ ଫେର୍ ରିପିଟେଡ଼ଲି ହୁଏ। ସେଟା ଆମର ଡାକ୍ତର ସେନ ଦେଖିଲେ। ସେ ମାମୁଁ ଘର ମୋର ହେଉଛି ଦମକିପାଲି, ଘସିଆନ ପାଖେ ଅଛି। ତ ବାପା ନେଇକରି ଦେଖାଲେ ଡାକ୍ତରଙ୍କୁ, ସେ କହିଲେ ଇନ ପେନିସିଲିନ୍ ଇଞ୍ଜେକ୍ସନ୍ ନେଇଦେଲେ ଘା ନାଇଁ ଶୁଖେ। ସେ ଗୋଟେ ଇଞ୍ଜେକ୍ସନ୍ ସେନ ଦେଇଦେଲେ ନର୍ସ ଦ୍ୱାରା। ତାପରେ କହିଲେ ଆଉ 5ଟା ଘରେ ନେଇଯିବ, ଡେଲି ଗୋଟେ ଗୋଟେ ନେବ, ଯିଏ ଦଉଛେ ସେଟା। ମୁଇଁ ସେତ୍କି ବେଳକେ ମୋତେ 5 ବର୍ଷ, ମାନେ 5 କ୍ଲାସ୍ ପଢ଼ୁଥିଲି, 10 ବର୍ଷ ହେଉଥିଲା ମୋତେ। ତ ଯେତେବେଲେ ସେ ଇଞ୍ଜେକ୍ସନ୍ ଦେବାର୍ ଲାଗି ଆସିଲେ, ସେନ ଆମର ଗୋଟେ ଲେଡ଼ିଜ୍ ଟିଚର୍ ସେ ଇଞ୍ଜେକ୍ସନ୍ ଦେଉଥିଲେ। ବହୁତ ବଢ଼ିଆ ତାଙ୍କର ହ୍ୟାଣ୍ଡ ଥିଲା, ସୁନ୍ଦର ହିସାବରେ ଦେଉଥିଲେ। ସେତିକିବେଳେ 4 ଅଣା ନେଉଥିଲେ। ତ ସେ ବହୁତ ଘମଣ୍ଡି ଥିଲେ। ସେ ଗୋଟେ ଶିକ୍ଷକ, ସମସ୍ତଙ୍କୁ ଲାଇନ୍ରେ ରଖିବେ। ସେ ଜଣେ ସାଇକେଲିଆ ତାହାକୁ ଘରକେ ଘର ନେଇଦେବା, ପଛଆଡ଼େ ବସେଇକିରି ଗୋଟେ ଆପଣଙ୍କର ତକିଆଟେ ବାନ୍ଧିଦେବେ। ଆଗକାଲେ ଗାଡ଼ି ଫାଡ଼ି କିଣିବାଟା ଏତେ ପସିବୁଲ୍ ନାଇଁ ହଉଥାଇ। ସେଟା ଗୋଟେ କେନ୍ ଆପଣ ଗୋଟେ ୱାର୍ଡ଼ ମେମ୍ବର ଗଲା, ସରପଞ୍ଚ ଗଲା, ସେନ୍ତା କରି ଯାଉଥିଲେ। ଗୋଟେ ହେଲ୍ପର ବସେଇକିରି ନେଇଦେବା, ତାପରେ ସେ ଯାଉଥିଲେ। ତ ସେ ହେନ୍ତା ସେ ବାପାଙ୍କୁ ହଇରାଣ କରବାର୍ ଲାଗି ଆଗ ଲାଇନ୍ରେ ରହ ବଏଲା। ଲାଇନ୍ରେ ରହିଲେ, 9:30 ହେଇଗଲା କି ମାନେ ମୁଇଁ ଏବେ ପଢ଼େଇ ଯିମି ଆଉ ଦେଇ ନାଇଁ ପାରେ। ସେ ବୋଲେ ଏନ୍ତା ଯଦି ଆପଣ କହିଥିତେ ମୁଇଁ ହସ୍ପିଟାଲ ନେଇଥିତି, କାହିଁ ଟାକିଥିତି, ମୁଇଁ ବି ଟିଚର ହେ, ମୁଇଁ ବି ସ୍କୁଲକେ ଯିବାର ଅଛି। ତାପରେ ସେ ବହୁତ ମନ ଦୁଃଖ କରିକିରି ଗୋଟେ ଆପ୍ଲିକେସନ୍ ଲେଖିକରି ସ୍କୁଲରେ ଦେଇଦେଲେ। ସେ ଆଈ ଟିକେ ମୋଟା ଥିଲେ, ତାକୁ ବସେଇକରି ନେବାଟା ବହୁତ କଷ୍ଟ ହେଲା। 15 କିଲୋମିଟର ଦମକିପାଲିରୁ ଘସିଆ, ସେ ଗୋଟେ PHC ତ ଜାଣିଥିବେ। ତ ନେଲା ପରେ ସେ ଡାକ୍ତର ଯିଏ ଦେଖିଲେ, ଆଉ ମାଷ୍ଟର ଆଜ କାହିଁକରି ମୁହଁ ଶୁଖେଇ ଦେଇଛ? ନାଇଁ, ଏନ୍ତା ଏନ୍ତା ହେଲା। ଆଚ୍ଛା, ସେ ଗୋଟେ ଶିକ୍ଷକ, ସେ ଫେର ଗୋଟେ ଲେଡ଼ିଜ୍, ସେ ଯଦି ଦେଇପାରୁଛେ ହେଲେ ତୁମେ କାହିଁ ଦେଇ ନାଇଁ ପାରବ? ତୁମର ଶାଶୁ ହେ, ତ ତୁମେ ନିଜେ ଦେବ, ଆଜ ଶିଖେଇ ଦେବି। ଇଏ ଚମକି ଗଲେ, ମୋର ଦ୍ୱାରା ଇଞ୍ଜେକ୍ସନ୍ ଦେଇ ହେବା, ଏଇଟା ଗୋଟେ ମୋତେ ମଜାକ କରୁଛନ୍ ବୋଲି। ନାଇଁ, ମଜାକ ନାଇଁ କରା ବୋଇଲେ, ଯୋଉ ମାର୍କେଟ ବସିଥିଲା ସେ ବଜାର, ବଡ଼ ଗୋଟେ ଟମାଟର ଆଣି ଆବ ବୋଇଲେ, ଆଉ ଗୋଟେ ବାଇଗଣ ଆଣି ଆବ। ତାହାକେ ଟିକେ ପୁଡ଼େଇ ଦେଲେ ବାଇଗଣକେ, ଟମାଟରକେ ବୋଇଲେ ଏଇଟା ପିଚା ଭାବବ, ଏନ୍ତା 90 ଡିଗ୍ରୀରେ ସେ ଆଗ ପୁରୁଣା ଇଞ୍ଜେକ୍ସନ୍ ସିରିଞ୍ଜ ଆଉ ଏଇଟା ଦେଇଦେଲେ ଶିଶି, ପାଣି ଭର, ଢୁକ। ବାରମ୍ବାର ଯେତେବେଳେ ପ୍ରାକ୍ଟିସ୍ ହେଲା, ସେ ଏୟାର ଟାଇଟ୍ ସବୁ କରି ଜାଣିଲେ। ତାରପରେ ସେନ ଯେତିକି ଲାଇନ୍ ଲାଗିଥିଲେ ପେସେଣ୍ଟ, ସେଟା PHCଟେ ସେ ପାଖେ ଆଉ ନାଇଁ ଥାଇ, ଲମ୍ବାକି ଲାଗି ଆଗ ଜାଣିଥିବେ ବୁଢ଼ା ବୁଢ଼ୀ ସେମାନେ ଲାଲ ଇଞ୍ଜେକ୍ସନ୍ ବହୁତ ସବୁ ତାଙ୍କ ଲାଲ ଇଞ୍ଜେକ୍ସନ୍ କିଏ କିଏ ନେବ ହାତ ଟେକ ବୋଇଲେ। ସେ 60-70ଟା ପେସେଣ୍ଟ ଥିଲେ, ସେଥିରୁ 25-30 ଜଣ କହିଲେ ନେବ ଆମେ। ସେତିକି ବେଳେ ଇଞ୍ଜେକ୍ସନ୍ ଫ୍ରିରେ ଦିଆ ନାଇଁ ହଉତେ, ସରକାର ଆଡ଼ୁ ବହୁତ କମ୍ ଦିଆ ହଉଥିଲା। ତାଙ୍କୁ ବୋଇଲେ ତାପରେ ବାପାକେ, ଆପଣ ଯାଉନ୍ ଗୋଟେ ଇଞ୍ଜେକ୍ସନ୍ କିଣି ଆଣୁନ୍। ସେତିକି ସେ ମଡର୍ଣ୍ଣ କମ୍ପାନୀ ମନ ଅଛି ଲାଲ ସୁଜା ବୋଲନ୍ ଗାଁ ଗହଳିରେ, ସେଟା କିଣି ଆଣିଲେ, ସିରିଞ୍ଜଟେ କିଣି ଆଣିଲେ, ନୂଆ ସିରିଞ୍ଜ। ଆଉ ସେମାନଙ୍କୁ ଇଏ କହିଦେଲେ, ଦେଖ ଏନ୍ତା ଜଣେ ନୂଆ ଶିଖିବେ, ଏଇଟା ଫୁଲି ଯିବା କାଣା ହେବା, ମୁଁ ମ୍ୟାନେଜ୍ କରିବି ଯାହା ହେବା, କିନ୍ତୁ ଯେନ୍ ମାନେ ଚାହିଁବ ଦିଆଯିବ। ଆଉ ସେ ଓଲ୍ଡ ଏଜ୍ର ସବେ ଗୋଟେ ଗୋଟେ ଇଞ୍ଜେକ୍ସନ୍ ହେଲେ, ଇଏ ଯେତେବେଲେ ସବୁକୁ ଦେଇଦେଲେ 30-40 ଜଣକେ, ତାପରେ ଦିନ ସାରା ସେନ ରହିକିରି ଦେମି ବୋଇଲେ, ସେ ପୁରା ଦୁଇ ସିଫ୍ଟ ସେ ଦେଲା ପରେ କନଫିଡେଣ୍ଟ ହେଇଗଲା, ଯେନ୍ତାକି ସତେ ଗୋଟେ ବଢ଼ିଆ ଏକଦମ ଜିନିଷଟେ ମୁଇଁ ହାସଲ କରିନେଲି ବୋଲି ମେଛା ମୁଡ଼ିକିରି ଆଇଲେ ସେ ଆଈ ବୁଢ଼ୀକେ ବସେଇକିରି। ଘରକେ ଯେତେବେଳେ ପହଞ୍ଚିଲେ, ସେ କାଣା କରିছে, ସେ ଟିଚରଟା ସେ ମତେ ଯେନ୍ତା ମୁଡ଼ିଆ ମାରି ଆବା, ମାନେ ରାତି ତକ ସେ 11 ବଜେ ତକ ଡାକିଲେ। ତାପରେ ସେ ତାଙ୍କର ପଛୁଆଲକେ ପଠାଇଲେ, ଯା ତ ଦେଖିବୁ କାଣା ହେଲା। ଯେତେବେଳେ ସେ ପଛୁଆଲ ଘରକେ ଦେଖି ହେଲା ନାଇଁ, ସେ ମାଷ୍ଟର ପରେ ତାର ଶାଶୁକେ ଦେଇ ଦେଇଛି ଇଞ୍ଜେକ୍ସନ୍। ତ ଇଏ ଏକଦମ ଗାଲି ଲାଗିଗଲା, ସଡନ୍ ଏଭୋକେସନ୍ ହେଇକିରି କେନ୍ତା କିରି ହେନ୍ତା ଦେଇଦେବ ପେନସିଲିନ୍ ଇଞ୍ଜେକ୍ସନ୍, ଆମେ କେତେ ଶିଖିଛୁ, ତାର ଏଇଟା ଦେଖେଇ ବସଲା। ଇଏ ତାର ହସୁଛନ୍। ସେ ଆଈ ବୁଢ଼ୀ ବି ନିଜେ କହିଲେ, ବୋଇଲେ ତୁଇ ଦେଲେ ତୋରଟା ସୁଜା ବି ଦରଜ ହେସି, ତାପରେ ସେ ଯେନ୍ଟା ଉଷ ଯିବା ସେଟା ବି ଦରଜ ହେସି। ମୋର ଜୁଏଁ ଦେଲେ ଯେ ନୂଆ କଣ୍ଟାରେ ମୁଇଁ ଜାନି ନାଇଁ ପାରି କଣ୍ଟା, ଖାଲି ଉଷ ଟିକେ ଦରଜ ହେଲା। ସେ ମୁହଁ ଶୁଖେଇକିରି ଗଲା। ତାରପରେ ଡିକ୍ଲେୟାର ହେଇଗଲା ସବୁଆଡ଼େ ଯେ ସେ ଅମକା ମାଷ୍ଟର ଏବେ ସୁଜା ଦେଇ ଜାଣିଲାନି। ତ ସବେ ତାହାକେ ଛାଡ଼ି ଦେଇକରି ସେ ଗଭର୍ଣ୍ଣମେଣ୍ଟ ଯେନ୍ ମାନେ ତାର ଉପରେ ଖୁସି ନାଇଁ ଥାଇ ସବୁ ଇଆଡ଼େ ଲାଇନ୍ ଲଗେଇ ବସିଲେ। ତ ବାପା କହିଲେ, ଦେଖ ମୁଇଁ ନୂଆ ହେଇକିରି ଶିଖୁଛେଁ, କାହାରି ନ ପଇସା ନାଇଁ ନିଏ, ତ ଯିଏ ଖାଲି ଏନ୍ତା ଦେଇ ହେବ, ଆଉ ଯେତେ ୟଙ୍ଗ ହେଲା ଛୁଆ ପିଲା ନାଇଁ ହେବ, ବୁଢ଼ା ବୁଢ଼ୀକେ ଖାଲି ଦେବ। ତ ସବେ ଆସିଲେ ବୁଢ଼ା ବୁଢ଼ୀ, ହଁ ଦେ ଯାହା ହେବ ଆମେ ତୋତେ କିଛି ବଦନାମ ନାଇଁ କରୁ, ଦେଇ ଚାଲିଲେ। ତାଙ୍କର ବି ଏତେ ଗୁଡ୍ ହ୍ୟାଣ୍ଡ ଥିଲା, ସେ ଇଞ୍ଜେକ୍ସନରେ ସମସ୍ତେ ଖୁସି ହେଲେ। ତାରପରେ ସେ ଚାନ୍ନା ନଉଛି, ତୁଇ ଅନେଇ ହେଲେ ତ ନେବୁ। କିଏ ମୁଗ ଏନ୍ ଦେଲା, କିଏ ବିରି ଏନ୍ ଦେଲା, କିଏ ସେ କୁସେର ଏନ୍ ଦେଲା, କିଏ ଗୁଡ଼ ଏନ୍ ଦେଲା। ଇଏ ଏଇଟା ଖୁସିରେ ଗୁରୁ ଦକ୍ଷିଣା ନେଇଦେଲେ ସେ ଡାକ୍ତରଙ୍କୁ।
ଆଜ୍ଞା ଆଜ୍ଞା
ସେ ଆହୁରି ଖୁସି ହେଇଗଲେ। ତାପରେ ସବୁ ଲୋକ ଡିମାଣ୍ଡ କଲେ ଯେ ଖାଲି ଇଞ୍ଜେକ୍ସନ୍ ଦେଲେ ନାଇଁ ହୁଏ, ହେ ଯେନ୍ତା ଦଉଛେ ଟିକେ ଔଷଧ ଖସା ଦେଇକରି ଶିଖ। ତାପରେ ପାରାସିଟାମଲ ବଟିକା ଆମେ ସେ ଟାଇମ୍ରେ ଦେଖିଛେଁ, ଡବାରେ ଲିଖା ହେଇଥାଏ, ଛୋଟ ଛୁଆକେ ଫାଲେ, ତାନୁ ବଡ଼ ଛୁଆକେ ଅଧା, ତାନୁ ଆର୍ ବଡ଼କେ 12 ଅଣା, ଏଡଲ୍ଟକେ ଗୋଟେ, ବୁଢ଼ା ବୁଢ଼ୀ ହେଲେ ଦେଢ଼ଟା ଦୁଇଟା ବି ଦେଇପାରିବ। ତ ଏ ବଟିକାରେ ବି ସେ ସୁନ୍ଦର ତାଙ୍କର ହାତ ଥିଲା, ବଢ଼ିଆ ହେଲେ ଲୋକ ତୁଇ ଛାଡ଼ିଲେନି ପଇସା ଦେବୁ ତୋର ଖୁସିରେ ବୋଇଲେ ସେ। ତ ନେଇକି ବହୁତ ଭିଡ଼ ହେଇଗଲା। ମୁଇଁ ଦେଖୁଛି ସେତ୍କି ବେଲେ ଗୋଟେ ଡାକ୍ତର ବାଗିର ଆପଣ ଦେଖିଥିବେ ଲର୍ମା, ସେଟା ଗୋଟେ ଜାନି ବ୍ରିଜ୍ ନାଇଁ ହେଇଥାଇ, ସେଟା ଗୋଟେ ଅନଡେଭଲପ ଏରିଆ ଥିଲା। ସେଟା ଗୋଟେ ପୋଲିସ SI ରହୁଥିଲେ, ଆଉ ସେଟା ଏନ୍ତା ଥିଲା ଯେ କିଏ ନାଇଁ ଯାଉଥିଲେ ସେ ଜାଗାକେ। ବୋଇଲେ ଏନ୍ତା ଇଞ୍ଜେକ୍ସନ୍ ପ୍ରାକ୍ଟିସ୍ କରାଲି, ସେ ଏରିଆର ଲୋକ ସମସ୍ତେ ଡାକି ଏବେ ସକାଳୁ ଲାଇନ୍ ଲଗେଇଥିବେ, ଆଜ୍ଞା ମୋର ସେ ତାକେ ଜ୍ୱର ଆଣୁଛେ। ତ ଇଏ ସେ ତାକୁ ଏତେ କୋଅପରେଟ୍ କଲେ ଡକ୍ଟର ଇ ସବୁ, ମାନେ ଯେନ୍ ତାଙ୍କର ଖୁସିରେ ଦେଲାଟା, ସେ କିଏ ପନିପରିବା ଫ୍ରେଶଟା ଦେଇଦେଲା, ସେ ଖୁସିରେ ଦେବେ, ଏଇଟା ତାଇ ଡିମାଣ୍ଡ ନାଇଁ କରେ। ତ ଏନ୍ତା କରି ଚାଲିଲା। ତାପରେ ଲୋକ ଡିମାଣ୍ଡ କଲେ ଯେ ତୁମର ପୁଅ ଗୋଟେ ଡାକ୍ତର କର। ଆମର ତିନିଟା ଭାଇ ଥିଲୁ। ସେ ବାପା ବୋଇଲେ ଦେଖମା, ଯାର ବ୍ରେନ୍ ଟିକେ ଭଲ ରହିବା ତାହାକେ ଅଧିକା ରହିବା ତାହାକେ କର୍ମା। ବଡ଼ ଭାଇ ସେ ଟିକେ କମ୍ ଥିଲେ, ସେ ଟିଚର ହେଇକିରି ଅବସର ପ୍ରାପ୍ତ ହେଇଛନ୍ ହାଇସ୍କୁଲରେ। ତାପରେ ସାନ ଭାଇ ଓକିଲ ଅଛି। ଆଉ ମୁଇଁ ଏଇଟା ଯେତେବେଳେ 7 କ୍ଲାସ୍ରେ NRTS ପାଇଲି, ସେ ଭାବିଲେ ଯେ ତାକେ ଡାକ୍ତର କର୍ମା। ଏଇଟା ହେଲା ଡାକ୍ତର ମଞ୍ଜି ବୁଣା ହେଲା।
ଆଜ୍ଞା ଆଜ୍ଞା
ତାରପରେ ଆମର ସେତ୍କି ବେଲକେ ଦବକିପାଲିରେ 5 କ୍ଲାସ୍ ଥିଲା ଏଟା। ସେଟା ମୋର ମାମୁଁ ଘର। ଯେତେବେଳେ 6 7 ପଢ଼ିଲି, ଆମର ବୁରୋମୁଡ଼ାକେ ଗଲି, ସେଟା ଆମ ନିଜ ଗାଁ। ସେନ ଯେନ୍ତା ଗଲି, ଏଇଟା ତ ଡାକ୍ତର ହେବାର ମଞ୍ଜି ସେନ ବୁଣା ହେଲା, ହୋମିଓପାଥିକ ଡାକ୍ତର ହେବାର ମଞ୍ଜି ସେନ ବୁଣା ହେଲା। ତ ସେ ଆମର ଯେ ଥିଲେ ଜେଜେ ବାପା, ଯେନ୍ଟା ବାପାର ବାପା, ସେ କାଣା କଲେ, ମୋର ଗୋଟେ କାକି, ସେ ଟିକେ ହାଇଟ୍ରେ ସର୍ଟ ହାଇଟ୍ ଥିଲେ, ତାକୁ CS କରବାକେ ପଡ଼ବା, ମାନେ ଗର୍ଭ ଥିଲା।
ସେ ସର୍ଟ ହାଇଟ୍ ଲାଗି। ତ ସେନ ଆମର ବୁର୍ଲାରେ ହଉଥିଲା ସିଏସ୍ଟା। ତାପରେ ଇନ ଦୀପ୍ତିପୁରରେ ଜଣେ ଶିଖିକରି ଆଇଥିଲା, ସେ ଡକ୍ଟର ସୁନା ଟାଇ, ସେ ଶିଖିକରି ଆସିଥିଲେ। ସେ ବୋଇଲେ, ଯଦି ଦୁଇ ବୋତଲ ରକ୍ତ ଯୋଗାଡ଼ କରବ, ମୁଇଁ ସାହସ କରମି ସିଏସ୍ କରବାର୍ ଲାଗି। ଆଉ ଯଦି କେନ୍ ଛିର୍ ପଟ କଟିଯିବା, ବ୍ଲଡ଼ ବେଶୀ ବହିଯିବା, ସେଟା ବୁର୍ଲା ଜନ୍ ଜନ୍ ବି ଅସୁବିଧା ହେବା ଯେ ମାନେ ସେ ମୋର ଯେନ୍ ବାପାର ବାପା, ସେ ଅଜା ଆମେ କହିସୁଁ, ସେ ୟାକୁ ବି ଅଜା, ମାର ବାପା କି ଅଜା, ସେ ବାପାର ବାପା କି ଅଜା। ତ ସେ ବୋଇଲେ, ମୁଇଁ ଯୋଗାଡ଼ କରମି ବ୍ଲଡ଼। ସେ ତାଙ୍କର ସାଙ୍ଗ ଗୁଟେକେ ନେଇକିରି ଯାଇଛନ୍। ସେ ବି ଟିଚର ଅଛନ୍। ଇଏ 100% ଓଭର କନଫିଡେଣ୍ଟ ହେଇଯାଇଛନ୍, ସେ ବି ବୋତଲେ ଦେବା, ମୁଇଁ ବୋତଲେ ଦେବି। ଯେତେବେଲେ ରକ୍ତ ଦେବାର ପାଲି ଆସିଲା, ଇ ଗୋଟେ ବୋତଲ ଦେଇଦେଲେ। ଆର୍ ବୋତଲ ଯେନ୍ତା କହିଲେ, ତାଙ୍କର ସାଙ୍ଗ ବୋଇଲେ, ଦେଖ, ତୁଇ ଯେତିକି ପଇସା ବୋଲବୁ ଦେମି, ଆଇଠାନୁ ସାଙ୍ଗ ନାଇଁ ହ ବୋଲବୁ ବୋଲେ ନାଇଁ, ବ୍ଲଡ ମୁଇଁ ତତେ ନାଇଁ ନାଇଁ ଦିଏ।
ରକତ ନାଇଁ ଦିଏ।
ସେ 50 ବର୍ଷର ଆଗର କଥା ଏଇଟା। ରକ୍ତ ଦେବାଟା ଆଜି ଯେନ୍ତା ସୁବିଧାରେ ମିଳି ଯାଉଛେ, ସେ ଟାଇମରେ ଏଇ ହିସାବରେ ନାଇଁ ମିଲୁଥାଏ। ତ ଇଏ ତାଙ୍କର ମୁଣ୍ଡ ପୁରା ଘୁରିଗଲା, କାଣା କରସି? ସେ ବହ ଇଆଡ଼େ ଆଡମିଟ୍ ହେଇଛେ, ମୁଇଁ କଥା ଦେଇଛେ ଦୁଇ ବୋତଲ ରକ୍ତ ଦେମି, କିନ୍ତୁ କେନୁ ଆନମି ଏନ୍ତା ଭାବୁଛନ୍। ସେ ହଠାତ୍ ସେ ଲେବୋରେଟରୀ ଟେକ୍ନିସିଆନର ତାର ସିଫ୍ଟ ସରିଗଲା, ନୂଆଟା ଗୋଟେ ହେଲା। ଇଏ ବୋଇଲେ, କେନ୍ତା କରିମି? ଯେନ୍ତା କରି ତ ଅପରେସନ୍ ହେବାର ଅଛେ। ଇଏ ହାତେ ଦେଇଥିଲେ, ଇଏ ହାତ ଫେର ଦେଖିଦେଲେ। ଆଉ ବୋଇଲେ, ଇଏ ହାତେ କାହିଁକି ନାଇଁ ନା, ଗୋଟେ ବଥରଟେ ବାହାରିଛେ, ସେଥିଲାଗି ଇଏ ହାତେ ଦେଇ ନାଇଁ ପାରେ, ସେ ଠକବାର୍ ଲାଗି। ତ ଇ ହାତୁ ଦେଇଦେଲେ। ଏକା ସାଙ୍ଗେ ଦୁଇ ବୋତଲ ରକ୍ତ 315 ml ଲେଖା ଯେତେବେଲେ ଦେଇଦେଲେ, 4 ମାସ ପରେ ସେ ପୁରା ତାଙ୍କର କ୍ରାଇସିସ୍ ହେଇଗଲା ବ୍ଲଡ଼ର। ସେ ଡେଲିଭରି ତ ଠିକ୍ ହେଲା, ସବୁ ଠିକ୍ ଠାକ୍ ହେଲା, ସେ ଭଉଣୀଟେ ବି ହେଲା, କିନ୍ତୁ ଇତାକର ସବୁ ଛୋଟ ଛୋଟ ହେଇଗଲା, ସବୁ ଷ୍ଟୋମାକ୍ ଛୋଟ ହେଇଗଲା, ଲିଭର ଛୋଟ ହେଇଗଲା, କିଡନୀ ଛୋଟ ହେଇଗଲା। ସେ ବ୍ଲଡ଼ ଦେବାର ଲାଗି ବୁର୍ଲାରେ ଭର୍ତ୍ତି ବି କରାହେଲା।
ଏକା ସାଙ୍ଗେ 600 ml blood
ଦେବାରଟା ମାନେ ସେଟା ଯଦି ବା ମାନେ ଗ୍ରହଣୀୟ ନୁହେଁ, କିନ୍ତୁ ସେ ଜୀବନ ହଁ, ମୋର ଜୀବନ ପଛେ ଯାଉ, କିନ୍ତୁ ସେ ମୋର ବହଟା ଭଲ କି ସେ ମୋର ନାତି ନାତେନ ଠିକ କରି ହଉ।
ଅବସ୍ଥାରେ ପଡ଼ିକିରି।
ଏଇଟା ଦେଲା ପରେ ତାରପରେ ତାଙ୍କର କାଣା ହେଲା, ସେ ପୁରା ଶୁଖିଗଲେ। ଜଣେ ଦେଖିଲେ ବୋଲବା ନଅଙ୍କ ଦୁର୍ଭିକ୍ଷର ଗୋଟେ ଲୋକଟେ, କଙ୍କାଲ ଭଳିଆ।
କଙ୍କାଳ ଭଳିଆ ହେଇଗଲା।
କିନ୍ତୁ ତାକୁ ସବେ ଦୟା କଲେ, ଏରିଆ ସାରା ଦୁଇ ଦୁଇ ବୋତଲ ରକ୍ତ ଦେଇକିରି ତାର ବହକେ ବଞ୍ଚେଇଛି। ତ କିଏ ମାଛ ଆଣିଦେଲା, କିଏ ଚିଙ୍ଗିରି ଆଣିଦେବା। ସେ ଅଣ୍ଡା ଖାଲି ନାଇଁ ଖାଉଥାଇ, ସକାଳେ ମାଛ ମାଂସ ହଉ, ରାତିରେ ଜାଣ ହଉ ହେବା। ଆଉ ସେ କ୍ଷୀର ଯେତେବେଳେ ଷ୍ଟମାକ୍ ଛୋଟ ହେଇଯାଇଛେ, କ୍ଷୀର ବେଶୀ ପିଇ ନାଇଁ ପାରନ୍, ସର ଖାଇବେ, ଘି ଖାଇବେ, ଏନ୍ତା ଘର ଯାଇକିରି ବି ସମସ୍ତେ ତାଙ୍କୁ ଦୟା କରି କରି ନିଜର ପେଟୁ କାଟି କରି ତାକୁ ବେଶୀ ପ୍ରୋଟିନିୟସ୍ ଜିନିଷ ଦିଆହେଲା। ସେ ଠିକ୍ ଥିଲେ। କିନ୍ତୁ ଅସୁବିଧା ତାଙ୍କର କାଣା ହେଲା, ଯେତେବେଳେ କିଛି ଦର୍ଦ ତର୍ଦ ହୁଏ, ଇଞ୍ଜେକ୍ସନ୍ ଦେବାକେ ବୋଲେ ସବେ ଡର, କାହିଁକି ବୁଢ଼ାର ମାଂସ ନାଇଁ ନ, କେନ ଦେମୁ ଇଞ୍ଜେକ୍ସନ୍?
କେନେ ଦେମୁ?
ସବୁବେଳେ ଇଣ୍ଟ୍ରାଭେନସ୍ ଦେବାକେ ପଡ଼େ, ସେଟା ବହୁତ ଅସୁବିଧାରେ ପଡ଼େ। ଇ ଟାଇମ୍ରେ ଆମର ଗାଇସିଲାଟ ବ୍ଲକକେ କଟକ ନୁ ଗୋଟେ ମାନେ ସେତ୍କି ବେଲକେ VAW, VLW ଯେନ୍ ଦିଆ ହଉଥିଲା, ନୂଆ ଏଟା ପୋଷ୍ଟିଂ।
ଗ୍ରାମ ସେବକ।
ଗ୍ରାମ ସେବକ ମାନେ ଯେନ୍ତା, ସେ ଆସିଥିଲେ ଜଣେ, କଲିକତାରୁ ଶିଖିଥିଲେ ଏଇ ହୋମିଓପାଥିକ ଚିକିତ୍ସା କରବାରଟା। ସେ କାରଣ ଗୋଟେ ବହି ଆଣିକରି ଶିଖିଥିଲେ। ତ ସେ ଇଏ ତାକର ସାଙ୍ଗେ ଦୋସ୍ତି କଲେ ଇଞ୍ଜେକ୍ସନ୍ ମାନର ଇଟାରେ ଅଲ୍ଟରନେଟିଭ ହିସାବରେ। ତ ତାଙ୍କର ଭଲ ହେଲା ରୋଗ ସବୁ, ଯେଣା ଖାସି ଜ୍ୱର ଯେନ୍ଟା ଅତି ସିରିୟସ୍ ହେଲେ ସାଲାଇନ୍ ନେଇଯିବେ। ତ ସେ ହିସାବରେ ତାଙ୍କର ସାଙ୍ଗେ ଦୋସ୍ତି କଲେ। ଆଉ ତାହାକୁ ଟିକେ ସବୁବେଳେ ହାତେ ପାଇବାର୍ ଲାଗି ଯିଏ ଏନ୍ତା ମାଛ ଏନ୍ତା ମାଂସ ତାହାକୁ ବି ଦେଇଦେବେ ଅଧା। ଇଏ ବି ଟିକେ ଲୋଭି ଥିଲେ, ସେଟା ପାଇଗଲେ ଯେନ୍ତା ଭଲ ଭଲ ସୁଆଦିଆ ଖାନା, ପୁରା ଏକଦମ ଇଏ ଆପଣଙ୍କର ଚା ପୁରା ସ୍ପେଶିଆଲଟା, ସେ ସବୁବେଳେ ତାଙ୍କର ନେଇକି ଯିବେ, ସେ ଗାଁରେ ବୁଲିଦେବେ, ସେ ଜାଣା ତାଙ୍କର ଔଷଧ ଦେଇକିରି ଆଇବେ। ତ ଏନ୍ତା ଚାଲିଲା। ଇ ହିସାବରେ ଆମେ ସେଟାକେ ଯାଇକିରି ସେ ଆମର ଦେଖିକରି ଏଇଟା ଗୋଟେ ସାଙ୍ଗେ ସାଙ୍ଗେ ପଢ଼ୁଥିଲୁ ସେ ଆମର ଅଜା ପାଖେ। ତ ସେଟା ଦିନେ କହିଲେ, ବୁଢ଼ା କାଣା ଏଥିରେ ଛଡ଼େଇ ଦଉଛେ, ଏଡ଼େ ଏଡ଼େ ବଡ଼ ବେମାର ଦେଖିଛୁ, ପାରାଲିସିସ୍ ବାଲାକେ ଉଠେଇ ଦଉଛେ, ବାତ ରମୁତଲାଟା ଚଲେଇ ଦଉଛେ। ଆମେ ଦୁଇ ଜଣ ଚିନ୍ତା କଲୁ, ଏଇଟା ଆମକୁ 12 ବର୍ଷ ହଉଛି ଯେ ଏଥିରେ କାଣା ଏଇଟା ଛାଡ଼ୁଛେ ନାଇଁ କିଛି ଯାଦୁ ଟୋନା କରୁଛେ। ତ ଆମେ ଟ୍ରାଏଲ୍ କର୍ମା ବୋଇଲୁ। ସେଟାକେ ବୋଇଲେ, ତୁଇ ଶିଶିରିଟେ ଖାଇ ଦେଖିବୁ ଆର୍ ମୁଇଁ ଶିଶିରିଟେ ଖାଇ ଦେଖିବି। ସେ ଡରିଗଲା, ତୁଇ ଏନ୍ତା ବୋଲୁ, ତୋର ସାଙ୍ଗେ ମୋର ସାଙ୍ଗେ ନାଇଁ, ହେଟା ମରିଗଲେ ନାଇଁ, ଯେହେତୁ ଏତେ ଲୋକ ଭଲ ହଉଛନ୍ତି, ମରବୁ କେନ୍ତା କି? ଜହ ଟିକେ ପାୱାର ହେବା, ନିଦ ଟିକେ ଲାଗ୍ବା କି କାଣା ହେବା। ମୁଇଁ ତୋତେ କଥା ଦଉଛି। ସେ ନାଇଁ ମାନଲା। ନାଇଁ ମାନଲୁ ବୋଲେ ତୁଇ ଏଠାନୁ ମୋର ସାଙ୍ଗେ ନାଇଁ ହେବୁ, ଅଲଗା ଗୋଟେ ତୋତେ ଅଭିଯୋଗ କରି କରି ମୁଇଁ ତୋତେ ମାନେ ବଦନାମ କରାମି, ତୁଇ ପାଠ ପଢ଼ି ନାଇଁ ହେଲେ। ତାର ମା ବୁଆ କହିଥା, ତୁଇ ପିଲାର ସାଙ୍ଗେ ସାଙ୍ଗେ ହେବୁ, ସେ ବୁଢ଼ାର ନୁ ପାଠ ପଢ଼ବୁ ଯେ ମନୁଷ ହେବୁ। ନହେଲେ ସେ ଜାଣା କହିଲେ ତା ମା ବାପା ବ୍ଲାଇଣ୍ଡଲି ମତେ ମାନୁଥାନ୍, ମାନେ ମୁଇଁ ଯେନ୍ଟା କହିମି। ତୋତେ ଏନ୍ତା କରି କରି ମାଡ଼ ଖୁଆମି।
ଛୁଆ ବୁଦ୍ଧି।
ଛୁଆ ବୁଦ୍ଧି। ତ ସେ ଡରେ ରାଜି ହେଇଗଲା। ଦୁଇ ଜଣ ଗୋଟେ ଗୋଟେ ଶିଶିରି ଖାଇଦେଲୁ। ସେଟା ଖାଇଦେଲା ପରେ ଆମକୁ ପୁରା ନିଦ ହେଇଗଲା। ସେ ଦେଖୁନ୍, 50 ବର୍ଷର ଆଗ ଔଷଧ ବି ପୁରା ପିଓର ଆର୍ ଓଭର ଡୋଜ୍ ହେଇଛି, ଯେନ୍ଟାକି ଆପଣ 75ଟା ଗୁଲି ଯେନ୍ଟା ଚାରି ଚାରିଟା ଖାଇଲେ ଦିନକ 16ଟା ଖାଇପାରିବେ। ମାନେ 16 ପଞ୍ଚା 80, 5 ଦିନ ଡୋଜ୍ ଏକା ଥରେକେ ଖାଇପାରିବେ। ତ ତାରପରେ ଇଏ କାଣା କରିଛନ୍, ସେ ଯେତେବେଲେ ଖାଇଗଲେ, ଗାଇସିଲାଟ ବ୍ଲକରେ ଗୋଟେ ଖେଡ଼ଖେଡ଼ି ସାଇକେଲ ରଖିଛନ୍। ଆର୍ ସେ ଆମର ଯେନ୍ତା ଇଏଟା ବାର୍ବର ମାନେ ଧରିଥିସନ୍, ସେଟା ଧରିକରି ସେ ବାକସରେ ସେଟା ଯାଇଛନ୍, ଖାଇ ବସିଛନ୍। ଗୋଟେ ଲେଡ଼ିଜ୍ଟେ ହେଲା ଯେ ମୋର୍ ଛୁଆର ମଲଦ୍ୱାରରେ, ସେଟା ବି ଗୋଟେ ଇଣ୍ଟରେଷ୍ଟିଂ ଦେଖୁନ୍, ଗୋଟେ ତେଲି ସାପ ପଶି ଯାଇଛି।
ଆରେ ବାପରେ!
ତ ସେଟା ସେ ଆଉ ଗୋଟେ ବୁଢ଼ୀ ବୋଇଲା, ନାଇଁ ରେ ଭେଡ଼ି, ହେଟା ତେଲି ସାପ ନୁହେଁ, ଏନ୍ତା କେଞ୍ଚୁଆ ବାହାରସି, ସେଟା ଯା ସେ ଅମକା ନିକେ ନେ, ଦୁଇ ପାନକେ ଦେଇଦେବା, ସେ ଶାଗୁଦାନା ବାଗିଟା ସେଥିରେ ବାହାରି ପଡ଼ସନ୍ ସବୁ। ସେ ଆଇଲା କି ଇଏ ବୋଇଲେ ତାଙ୍କର ସ୍ତ୍ରୀକେ ସେଟା ଦେଇଦିଅ, ସେ ଡବାରେ ଅମକା ଅଛି ସିନା ଦେଇଦିଅ ବୋଇଲେ। ଇଏ କହିଲେ ସେ ସିନା ତ ନାଇଁ ନ, ଏନ ଗୋଟେ ଶିଶି ଖାଲି ଅଛେ। ନାଇଁ ନାଇଁ ଅଛେ, ଏବେ ପରେ ମୁଁ ଏନ ଦେଇକିରି ହେଇଛେ, ଦିଅ। ଫେର ବୋଇଲେ ଗୋଟେ କାଣା ଦୁଇଟା ଶିଶି ନାଇଁ। ଇଏ ତାପରେ ଡରେ ସେ ଆଞ୍ଚି ବି ନାଇଁ, ସାଇକେଲ ବି ଚଲେଇ ନାଇଁ ପାରି, ନର୍ଭସନେସ୍ରେ ଦୌଡ଼ି ଦୌଡ଼ି ଆଇଲେ ଘରକେ, ମାଷ୍ଟରେ ମାଷ୍ଟରେ, ତୁମର ସେ ଛୁଆ ଦୁଇଟା କାହିଁ ଗଲେ, ଆଗ ଦେଖ ମୋତେ।
ନାଇଁ।
ସେ ତାଙ୍କର ଡର ହେଇଯାଇଛେ, ଏଇଟା ଦୁଇ ପଇସା କମଉଥିଲି, ଏବେ ଜେଲ୍କେ ଯିବାଟା ପକା, ସେ ଦୁଇ ଛୁଆ ମରି ଯାଇଥିଲେ। ଏଇଟା ତାଙ୍କର ଧାରଣା। ତେଣୁ ଆସିଲେ ଆମକୁ ଯେତେବେଳେ ଦେଖିଲେ ପୁରା ଏକଦମ ଗାଢ଼ ନିଦରେ ଶୋଇ ପଡ଼ିଛୁ, ପାଣି ଛୁପଲେ, ବାସି ଥିର ପିଆଲେ, ସେତିକି ସାଙ୍ଗସାଥି ଯାହା କହୁଥାନ୍ ଆମୁଲ ତେତେଲ ଇଏ କରି ନିଶା ଛଡ଼େଇଲେ। ସେତିକି ହେଲେ ଯେତେବେଳେ ମୁଇଁ ଉଠିଲି ସେ ନିଦରୁ, ମୋତେ ଏନ୍ତା ଫ୍ରେଶ୍ ଲାଗଲା ଯେନ୍ତା ଅପେରା ଦେଖିଥିବେ ଗୋଟେ ରାତିରେ ନାଇଁ ଶୋଇଥିବେ, ଆର ଦିନ ଶୋଇଲେ କେନ୍ତା ଫ୍ରେଶ୍ ଲାଗ୍ସି। ତାରପରେ ମୁଡ଼କେ ଢୁକଲା ଯେ ଔଷଧର ଦମ୍ ଅଛେ, ଏଥିରେ କିଛି ହଉଛେ, ଏଥିର୍ ଲାଗି ଏଇଟା କ୍ୟୁର୍ ହଉଛେ। ସେତିକି ଦିନ ମୁଇଁ ପୁରା ଗୋଟେ ଶପଥ ନେଲି ଯେ ମୁଁ ଭବିଷ୍ୟତରେ ହୋମିଓପାଥିକ ଡାକ୍ତର ହେବି।
ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ କାହାଣୀଟେ ଅଛି। ତାହେଲେ ହୋମିଓପାଥି ଯାତ୍ରା ସେନୁ ଆରମ୍ଭ ହେଇଛି। ଆପଣଙ୍କର ହୋମିଓପାଥି ପ୍ରତି ଆପଣ ଆକର୍ଷିତ ହେଇଛନ୍ ସେ ପଏଣ୍ଟରୁ। ତାପରେ ଆପଣ ଯେତେବେଳେ ପରୀକ୍ଷା ଦେଇଥିବେ, ଏଇଟା ବୋଧେ +2 ପରେ ଆପଣ ଏକ୍ଜାମ ଦେଇକିରି ଯିବାର ଲାଗି ପଡୁଥିବା ବୋଧେ।
ଆମର ସେତିକି ବେଲେ ଇଣ୍ଟରମିଡ଼ିଏଟ୍ ସାଇନ୍ସ ଥିଲା, 11 ବର୍ଷ କୋର୍ସ ଥିଲା।
ହଁ। ଆଜ୍ଞା।
ଏଇଟା ମେଟ୍ରିକ୍ ପ୍ଲସ୍ 2 ବର୍ଷ ସେଟା ଇଣ୍ଟରମିଡ଼ିଏଟ୍ ସାଇନ୍ସ ୱିଥ୍ ବାୟୋଲୋଜିରେ ନେଉଥିଲେ।
ଆଚ୍ଛା, ଆପଣ ଯେତେବେଳେ ହୋମିଓପାଥି ଡାକ୍ତର ପହଲା ହେଲେ, ଆପଣ ଆପଏଣ୍ଟମେଣ୍ଟ କେନ୍ ହେଲା ପହଲା?
ଆମର ଆପଏଣ୍ଟମେଣ୍ଟ ହେଲା ହୀରାକୁଦ ଏନ୍ଏସିରେ। ସେତ୍କି ବେଲକେ ଗୋଟେ ମାନେ ଯେତେବେଳେ ବିଜୁ ପଟ୍ଟନାୟକ ପିରିୟଡ଼ରେ ଏଇଟା ଜନତା ପାର୍ଟି, ସେନ ତାଙ୍କର ଇଲେକ୍ସନ୍ ପ୍ରଚାର ସଭାରେ, ସେ ଇଲେକ୍ସନ୍ ମାନେ ପ୍ରଚାର ସଭାରେ ସେ ଯେ ଚେୟାରମ୍ୟାନ୍ ଥିଲେ ସିପ୍ରା ମହାନ୍ତି, ସେ ଆମର ପ୍ରମିଳା ବୈଦାନଙ୍କର ଭାଇ ବୋହୂ, ସେ ସେନ କଥା ଦେଇଥିଲେ ଯେ ମୁଇଁ ତୁମେ ମୋତେ ଭୋଟ ଦିଅ, ମାନେ ମୁଇଁ ତୁମେ ଜାଣା କହିବ କରମି।
ଆଜ୍ଞା। ଆଜ୍ଞା।
ସେ ପବ୍ଲିକ୍ ଡିମାଣ୍ଡ କରିଥିଲେ ଆମର ଏଇନ ଗୋଟେ ହସ୍ପିଟାଲ ଦରକାର।
ଆଜ୍ଞା।
ତ ଇଏ ସେନ କଥା ଦେଇଦେଲେ, ଭୋଟରେ ବି ଜିତିଗଲେ। କିନ୍ତୁ ଯେତେବେଳେ ହସ୍ପିଟାଲ ଖୋଲିବାର୍କେ ଗଲେ, ଆମର ହେଲ୍ଥ ଡାଇରେକ୍ଟର ସେକ୍ରେଟାରୀ ସେ ମନା କଲେ। ଆମର ଏଇଟା ହୀରାକୁଦରେ ତିନିଟା ଅଛି, ଇଏସ୍ଆଇର ଅଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ହିଣ୍ଡାଲକୋର ଅଛି, ଡିଏଚ୍ଏଚ୍ ଅଛି ସମ୍ବଲପୁରରେ, ବୁର୍ଲାରେ ଭୀମସାର ମେଡ଼ିକାଲ କଲେଜ ଅଛି, ଆମର କୋରାପୁଟ କଳାହାଣ୍ଡି ଗୋଟେ ଡିସ୍ପେନ୍ସରୀ ନାଇଁନ, ଗୋଟେ ବ୍ଲକରେ ନାଇଁନ, ଏନ୍ତା ଦିଆଯାଇ ନାଇପାରେ ଏଇଟା। ତ ଇଏ ତାପରେ ରୁଷି ବସିଲେ, ଅଡ଼ି ବସିଲେ। ସେ ସିପ୍ରା ମହାନ୍ତି ମ୍ୟାଡ଼ାମ୍ ବୋଇଲେ, ସେ ତାଙ୍କର ପାଲିତା ଝିଅ ଥିଲେ, ମୁଇଁ ତୁମର ଭରସାରେ ସେନ କଥା ଦେଇଛେଁ, ଆଉ ଯଦି ହସ୍ପିଟାଲ ନାଇଁ କଲ ମୁଇଁ କାଁ ବୋଲେ ମୁହଁ ଦେଖାମି ସେନ। ତ ଇଏ ବିଜୁ ପଟ୍ଟନାୟକ ଫେର ଡାକିଲେ ଏମାନଙ୍କୁ ହେଲ୍ଥ ସେକ୍ରେଟାରୀ, କିଛି ଗୋଟେ କର, କିଛି ଗୋଟେ କର, ତାମାନେ ସେ ତାର କଥା ରଖ।
ହୁଁ ହୁଁ।
ତ ସେତ୍କି ବେଲକେ ଆମର ହେଲ୍ଥ ଡାଇରେକ୍ଟର ମୁହଁରୁ ଖସିଗଲା, ତୁମେ ଗୋଟେ ଏଲୋପାଥିକ ଡିସ୍ପେନ୍ସରୀ ଜାଗାରେ ତିନିଟା ଆୟୁର୍ବେଦିକ କର, ତିନିଟା ହୋମିଓପାଥିକ କର, ଦେଇଦେବୁ, ସେଟା ଦିଆଯାଇ ପାରବା।
ଆଚ୍ଛା।
ଇତାଙ୍କର ତେହେରୁ ବିଜୁ ପଟ୍ଟନାୟକ ବୁଝାଲେ, ଆୟୁର୍ବେଦିକରେ ତ ବେଶୀ ଖର୍ଚ୍ଚ ହେସି, ଗୋଟେ ଔଷଧ ପତ୍ର ବି ବହୁତ ରେଟ୍, ସ୍ୱର୍ଣ୍ଣ ଭସ୍ମ ଏଇଟା ସବୁ ଜାଣିଥିବେ, ନାଇଁ ହୋମିଓପାଥିକଟା ତୁ ଇଜିଲି କରିପାରିବୁ।
ହୁଁ। ଆଜ୍ଞା। ଆଜ୍ଞା।
ଇତାଙ୍କର ମୁଡ଼କେ ଢୁକଲା ତିନିଟା ହସ୍ପିଟାଲ ଖୋଲିବୁ। ତ ସେ ଆସିଲେ ଆର୍ ପହିଲା ହସ୍ପିଟାଲ ଏଇଟା ଖୋଲିଲେ ସର୍ଦାପଲ୍ଲୀରେ, ସେଟା 14/9 ଏଇଟା 92ରେ ସେନ ହସ୍ପିଟାଲ ଖୋଲିଲେ।
ଆଜ୍ଞା।
ତାରପରେ ସେତେବେଳେ ଯେତେବେଳେ ଇଣ୍ଟରଭ୍ୟୁ ହେଲା, ଆମର ଓଡ଼ିଶା ସାରା ଏଇଟା ବ୍ୟାଣ୍ଡ ଥିଲା। କାଁ କରି ଆମର ଯେତେ ସିନିୟର ଡାକ୍ତର ଚାହୁଁଥିଲେ ଯେ ଆମକୁ ସିନିୟରିଟି ବେସିସ୍ରେ ଦିଅ, ଜୁନିୟର ଚାହୁଁଥିଲେ ମେରିଟ୍ ବେସିସ୍ରେ ଦିଅ, ଦୁଇଟା ଉପରେ କେସ୍ ଚାଲିଥିଲା।
ଆଜ୍ଞା।
ତ ଆମର ସେତ୍କି ବେଳକେ ହେଲ୍ଥ ସେକ୍ରେଟାରୀ ମୀନା ଗୁପ୍ତା ଥିଲେ। ସେ କହିଲେ ଯେ ନାଇଁ, ଏମାନଙ୍କର ସବୁ ମାର୍କ ବେସିସ୍ରେ ଦିଅ, ମେରିଟ୍ ବେସିସ୍ରେ ଦିଅ। ସେ ଗୋଟେ ଅର୍ଡ଼ର କଲେ। ଆଉ ସେ ବେସିସ୍ରେ ଏମାନେ ଇଣ୍ଟରଭ୍ୟୁ କରିବା ଲାଗି ଯେତେବେଳେ ଗଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶା ସାରା ଏଇଟା ଗୋଟେ ପୋଷ୍ଟ, ଆର୍ ସେନ କମ୍ପିଟ୍ କରିକିରି ସେନ ମୁଇଁ ପାଇଥିଲି। କାଁ କରି ଇ ଯେନ୍ ଛୁଆ ଦିନୁ ଯେନ୍ ମୋର ଏଇଟା ଥିଲା ଆଗ୍ରହ ପଢ଼ବାର୍ ଲାଗି, ସେନ ମୁଇଁ ଫାଷ୍ଟ ହେଇଥିଲି, ସେ ଏକ ନମ୍ବରରେ ବି ରହିଥିଲି, ଆଉ ମୁଇଁ ଦିନେ ବି ବେକାର ନାଇଁ ରହି। ଆଜି ପାସ୍ ଆଉଟ୍ ହେଇକିରି ହେଇଛେ, ତାର 5 ଦିନ କି 7 ଦିନ ପରେ ମାନେ ବାହାରିছে ସେ ଇଣ୍ଟରଭ୍ୟୁଟା, ସିଲେକ୍ଟ ହେଇଛେ ମୁଁ।
ନାଇଁ, ଆପଣଙ୍କର ଲକ୍ଷ୍ୟ ସାଙ୍ଗେ ଯେତେବେଳେ ଏତ୍କିଟେ ଏକ୍ସପିରିଏନ୍ସ, ଏତ୍କିଟେ ମାନେ ଇଚ୍ଛା ଶକ୍ତି ସେନେ ବାନ୍ଧି ହେଇଯାଇଛି ବୋଇଲେ ନିଶ୍ଚିତ ଭାବରେ ବଳିଷ୍ଠତା ଅର୍ଜନ କରିଥିବା। ତାହେଲେ ଆପଣ ଆରମ୍ଭ କଲେ ହୀରାକୁଦରେ, ଶେଷ ବି ହେଲା ଆପଣଙ୍କର ହୀରାକୁଦରେ।
ହୀରାକୁଦରେ ସେଟା କର୍ପୋରେସନ ହେଇଗଲା, ସେ ହେଲା ସମ୍ବଲପୁରରେ କମ୍।
ଆଜ୍ଞା।
ତ ହୀରାକୁଦରୁ ଆମର ଯେତେବେଳେ କରୋନା ହେଲା, ସେ ଡିସ୍ପେନ୍ସରୀ ଗୁଡ଼ାକ ଗଲେ ଆମର ଏଇଟା ସ୍ପ୍ରେଡ୍ କରବା ବୋଲିକରି ଛୋଟିଆଟା ଆମକୁ ସବୁ ବନ୍ଦ କରିଦେଲେ।
ଆଜ୍ଞା। ହୁଁ।
ଆମକୁ ସେ ଅର୍ବାନ ପିଏସ୍ସିରେ ମୋତେ ଏମ୍ଓ ଇନଚାର୍ଜ କରିକିରି ସେନ ଆଟାଚ୍ କରିଦେଲେ।
ଆଚ୍ଛା, ଡକ୍ଟର ସନ୍ତୋଷ, ଆପଣ ଗୋଟେ ଜିନିଷ ଆମର ଦର୍ଶକମାନଙ୍କୁ କୁହନ୍, ଆପଣଙ୍କର ଜୀବନରେ ସବୁଠୁ ବଡ଼ କ୍ରିଟିକାଲ କେସ୍ କାଣା ସାମ୍ନା କରିଛନ୍ ଆଉ ସେନେ ସଫଳତା କେନ୍ତାକି ପାଇଛନ୍?
ହୋମିଓପାଥିର ନାଁ କେନ୍ତାକି ଦବଦବା ସୃଷ୍ଟି କରିଛନ୍, ଯେନ୍ଥିର୍ ଲାଗି ଆପଣଙ୍କର ନିକେ ସୁଅ ଲମଲା ଭଳିଆ ଲମିଥିସି ପେସେଣ୍ଟ ମାନଙ୍କର, ହେନ୍ତା କିଛି ଗୋଟେ ଏକ୍ସପିରିଏନ୍ସ।
ଦେଖୁନ୍, ଆମର ଗୋଟେ ଲେଡ଼ିଜ୍ ହୀରାକୁଦରେ, ସେ ବିଏସ୍ଏନ୍ଏଲ୍ରେ ତାଙ୍କର ହଜବେଣ୍ଡ କାମ କରୁଥିଲେ। ସେ ତାଙ୍କର ମଲଦ୍ୱାରରୁ ବ୍ଲଡ଼ ପ୍ରଚୁର ପରିମାଣରେ ଯାଉଥିଲା, ରକ୍ତ ପରିସ୍ରା ଦ୍ୱାରରୁ ଯାଉଥିଲା। ଆମେ ଯଦି ପରିସ୍ରା ଦ୍ୱାରରୁ ଗଲା, ଆମେ ମାନସିକ ଏଇଟା ଏସବୁ ମାସିକିଆ ବିକୃତି ହେଇକିରି ଯାଉଛେ ବୋଲି ଭାବସୁଁ। ମଳଦ୍ୱାରରୁ ଗଲେ ପାଇଲ୍ସ ହେଇଛେ ବୋଲି ଭାବସୁଁ, ଜେନେରାଲ ତାମାନେ ଲୋକଙ୍କର ଧାରଣା। ତ ସେଟା ଯେନ୍ ବ୍ଲଡ଼ ଯାଉଥିଲା, ବୁର୍ଲାରେ ବି ଡାଇଗ୍ନୋସିସ୍ ନାଇଁ କରିପାରିଥାଇ ସେ ବ୍ଲଡ଼ କାହିଁକି ଯାଉଛି, ଖାଲି ବ୍ଲଡ଼ କମୁଛେ, ତୁମେ ବ୍ଲଡ଼ ଭର। ତାପରେ ମାନେ ସେନ ରେଫର କଲେ କଟକ। କଟକରେ ବି ସେଇ କଥା କହିଲେ, ଆମର ଜଣା ନାଇଁ ପଡ଼ବାର୍, ସବୁ ତ ତାର ନର୍ମାଲ ଦେଖାଉଛେ, ଆଉ ବ୍ଲଡ଼ କାହିଁକି ଆମେ ଜାଣି ବି ପାରବାର୍, ବ୍ଲଡ଼ ଭର। ତାପରେ ଗୋଟେ ସେନ ପାଷ୍ଟର ଥିଲେ ଆମର ଏଇ ଖ୍ରୀଷ୍ଟିଆନ ମାନଙ୍କର ଯେନ୍ ପ୍ରିଷ୍ଟ, ସେ ତାଙ୍କର ସାଙ୍ଗେ ତାଙ୍କର ଦୋସ୍ତି ଥିଲା, ତାଙ୍କର ହଜବେଣ୍ଡର। ସେ ମୋର୍ ନୁ ତାଙ୍କର ବି ଦୋସ୍ତି ଥିଲା, ଔଷଧ ନେଇକିରି ତାଙ୍କର ପେସେଣ୍ଟମାନଙ୍କୁ ଦିଅନ୍। ସେ ବୋଲେ ଏନ୍ତା ଗୋଟେ କେସ୍ ଅଛି, ଆପଣ କିଛି କରିପାରିବେ, ଆନିକରି ଦେଖନ୍ ବୋଇଲେ। ସେ ଯେନ୍ତା ଆନିକରି ଦେଖାଲେ, ପହିଲା ଗୋଟେ ଯେତେବେଲେ କୋର୍ସ ଦେଲି, ବ୍ଲଡ଼ ବନ୍ଦ ହେଇଗଲା। ଫେର୍ ତାର ପାୱାର ଯେତେବେଲେ ପଲେଇଗଲା, ଫେର୍ ହେଲା। ସେକେଣ୍ଡ ଟାଇମ୍ ଫେର୍ ଯେତେବେଲେ ଦେଲି, ତାରନୁ ବଢ଼େଇକରି ଫେର୍ ସେନ୍ତା ହେଲା। ଥାର୍ଡ଼ ଟାଇମ୍ ଦେଲି, ଫେର୍ ବନ୍ଦ ହେଇଗଲା, ଫେର୍ ପାୱାର ସରିଗଲା। ତେଣୁ ମୋତେ ଡାଉଟ୍ ଲାଗିଲା ଯେ ଏଇଟା ନିଶ୍ଚିତ ଭାବରେ ବ୍ଲଡ଼ ମାନେ ରକ୍ତ କର୍କଟ। ତ ତାକୁ ଏଇଟା ପଠା ହେଲା ମୁମ୍ବାଇ। ସେନ କନଫର୍ମ ହେଲେ ସେ, ନାଇଁ, ଯେନ୍ ଡାକ୍ତର ପଠେଇଛନ୍ ଏଇଟା କରେକ୍ଟ ଅଛି ଡାଇଗ୍ନୋସିସ୍, ତୁମେ ତାଙ୍କର ଆଡ଼ଭାଇଜ୍ ବି ମାନବ, ଆଉ ଏଇଟା ବୋନ୍ ମେରୋ ଏକ୍ସଚେଞ୍ଜ କରବ, ପ୍ରତ୍ୟେକ 3.5 ମାସରେ କରାଯିବା, ଯଦି ନାଇଁ କଲ ବେଲେ ବଞ୍ଚାବାଟା ମୁସ୍କିଲ ହେଇଯିବ। ତ ସେମାନେ ବହୁତ ଦୁଃଖରେ ହେଲେ। ମୁଁ ବୋଇଲି ଆମେ ଚେଷ୍ଟା କର୍ମା, ଆପଣ ତାମାନେ ଏଇଟା ଅଧୈର୍ଯ୍ୟ ନାଇଁ ହଉ। ତାପରେ ସବୁ ପ୍ରକାର, ଖାଲି ମାନେ କହିବାର ହୋମିଓପାଥିକ ବୋଲିକରି ସେଥିରେ ଚାଲିଲା। ଆମର ଆସନ ପ୍ରାଣାୟାମ ତାହାକୁ ଶିଖା ହେଲା, ସେ ବୋନ୍ ମେରୋ ବି ଏକ୍ସଚେଞ୍ଜ କଲେ, ଆମର ହୋମିଓପାଥିକ ଚାଲିଲା, ଆୟୁର୍ବେଦିକ ବି ଚାଲିଲା, ସବୁ ପ୍ରୋଟିନିୟସ୍ ଆମର ଯେନ୍ ଘାସ ଇଏ ଯେନ୍ ଏଇଟା ଆମର ଗହମର ତାର ଚାରା ଏଇଟା କରିକରି ତାର ବି ରସ ଦିଆଗଲା। ସେ ସବୁ ତାପରେ ଏନ୍ତା ଭଲ ତାଙ୍କର ଇମ୍ପ୍ରୁଭ କଲା, ବ୍ଲଡ଼ ବନ୍ଦ ହେଇଗଲା। ତାରପରେ ସେ ତାଙ୍କର ତଥାପି ବିଶ୍ୱାସ ନାଇଁ ଥାଇ ମୋର ଉପରେ, ଖାଲି ଡାଇଗ୍ନୋସିସ୍ ମୋର ରେଫରେନ୍ସରେ ହେଇଛେ ବୋଲି ଟିକେ ଟିକେ ଥିଲା ତାଙ୍କର। ତ ଯେତେବେଲେ ସେଟା 5 ବର୍ଷ ପାର ହେଇଗଲା, ପୁରା ବିଶ୍ୱାସ ହେଲା। ତାରପରେ ମୁଁ ସେତିକି ଟାଇମ୍ରେ ଏଇ କ୍ୟାନ୍ସର ମେଡ଼ିସିନରେ, ଆମର କ୍ୟାନ୍ସର ସେଲ୍ରୁ ତିଆରି ହେସି କାର୍ସିନୋସିନ୍, ସେ ମେଡ଼ିସିନ ମୋର ଥିଲା ମୁଖ୍ୟ ଏଇଟା ପିଜିରେ। ତ ଯେନ୍ ଏକ୍ଜାମିନର ହେଇଥିଲେ, ମୁଇଁ ଏଇଟାର ଭିଡ଼ିଓ ଦେଖାଲି, ଆମର ଔଷଧ କେନ୍ତା କାମ ଦେସି। ସେ ଏତେ ଖୁସି ହେଇଗଲେ ସେମାନେ, ମୋର ଆର୍ କିଛି ନାଇଁ ଦେଖି ଆର୍ ସେ ଗୁଟେ ମାନେ ପଏଣ୍ଟରେ ଖୁସି ହେଇକରି ସେ ମୋର ପିଜି ଡିଗ୍ରୀଟା ଦେଇଥିଲେ ଯେନ୍ ଥେସିସଟା। ତ ସେ ତାଙ୍କର ଏବେ କମି ଯାଇକରି ଯେନ୍ 5 ବର୍ଷରେ ମରମି ବୋଲି ଯେନ୍ ଥିଲା, ଏବେ ସେ ଏଇଟା ଦେଖୁନ୍, ସେତ୍କି ବେଳକେ 30 ବର୍ଷ ହଉଥିଲା, ଏବେ ତାକୁ 60 ହେଲାନ, 30 ବର୍ଷ ବଞ୍ଚିଛନ୍। ତାର ମାନେ ସେ ତାର କଥା ନେଇ ଯେ ମୁଇଁ ତାହାକେ କ୍ୟୁର କରିଦେଲି। ସେ ରୋଗ ଯେହେତୁ କର୍କଟ ଦେଖୁଛନ୍, ଏତେ ଅସାଧ୍ୟ ରୋଗ, ଯଦି ରୋଗୀ 5 ବର୍ଷରେ ମରବା ବୋଲି ଆମର ଯେତେ ବଡ଼ ବଡ଼ ସବୁଠାରୁ ତାମାନେ ଏକ୍ସପର୍ଟ ମାନେ ମତ ଦେଇଛନ୍, ଆର୍ ସେ ଜାଗାରେ ଯଦି ଗୋଟେ ରୋଗୀ 30 ବର୍ଷ ବଞ୍ଚୁଛେ, ସେଟା ବି କିଛି ଛୋଟ କଥା ନୁହେଁ।
ବହୁତ ବଡ଼ଟେ ଏଇଟା ମାନେ ଆଚିଭମେଣ୍ଟ ଆଏ ବାସ୍ତବରେ। ବନ୍ଧୁଗଣ ଦେଖୁନ୍, ଯେନେ କ୍ୟାନ୍ସର ହେଇଗଲା, ଯଦି ସେଟା ପ୍ରଥମ ଷ୍ଟେଜରେ ଅଛି ବୋଲେ ତ ଭିନ୍ନ କଥା ହେ, ଯଦି ସେକେଣ୍ଡ ଥାର୍ଡ ଷ୍ଟେଜ ବୋଲେ ଏଲୋପାଥିକ ବି ହାତ ଟେକି ଦଉଛି। କିନ୍ତୁ ସେନେ ଦେଖୁନ୍ କେତେ ଦୀର୍ଘ ସମୟ ପରେ ଯେନ୍ଟା ଡାଇଗ୍ନୋସିସ୍ ହେଇ ନାଇଁ ପାରୁଥାଏ, ସେଟା ଯେତେବେଳେ ଜଣା ପଡୁଛେ ଆଉ ହୋମିଓପାଥି ଦ୍ୱାରା ସେଟା ଠିକ୍ ହେଇଯାଉଛି। ଆଉ ଯେନ୍ ରୋଗୀ 4-5 ବର୍ଷ ବଞ୍ଚବା ବୋଲିକି ଏଲୋପାଥିକ ସାଇନ୍ସ କହିଛି, ସେ ରୋଗୀକେ 30 ବର୍ଷ ତକ ବଞ୍ଚବାର ଗୋଟେ ସୁଯୋଗ ଦେଇଛି ନା ହୋମିଓପାଥି। ବଢ଼ିଟେ କଥା ନାହିଁ। ଇନେ ସବୁଠାରୁ ବଡ଼ କଥା ହେଲା ଡାକ୍ତର ଜଣଙ୍କର ନିଘା। ସେ ଯଦି ଲଟକେଇ ପାରିଲେ, ଅସଲ ପଏଣ୍ଟକେ ଛିଁ ଦେଇ ପାରିଲେ, ବେମାରକେ ଧରି ଦେଇ ପାରିଲେ, ତାହେଲେ ନିରାକରଣର ଲାଗି ସେ ଉଚିତ ବାଟ ବାହାର କରିଦେଇ ପାରିବେ। ଆଜି ଯେନ୍ ଡକ୍ଟର ଜଣକ ବସିଛନ୍ ଆମର ସାଙ୍ଗେ, ସେ ଏନ୍ତା ଅନେକ କେସ୍ ସାମ୍ନା କରିଛନ୍ ଯେନ୍ଠାନେ ଏଲୋପାଥିକ ଫେଲ୍ ମାରି ଯାଇଛି, ଆୟୁର୍ବେଦିକ ଫେଲ୍ ମାରି ଯାଇଛି, ସେସବୁ କେସ୍ ନିଜେ ହ୍ୟାଣ୍ଡେଲ କରିଛନ୍। ମୋର ବି ଅନେକ ଅଭିଜ୍ଞତା ଅଛି ତାଙ୍କର ଚିକିତ୍ସା ବିଷୟରେ। ଆଉ ଟିକେ ଆସୁନ୍ ବୁଝମା ଆମର ଦୈନନ୍ଦିନ ଜୀବନ ଉପରେ, ତାଙ୍କର କିଛି ଆଡ଼ଭାଇସ୍ ନେଇଯାଉ, କାଳେ ସେ ଆଡ଼ଭାଇସଟା ଆମକୁ ଆଉ ଟିକେ ସୁସ୍ଥତା ଦେଇଦେବ। ଆଚ୍ଛା ଡକ୍ଟର ସନ୍ତୋଷ ସାହୁ, ଆପଣ ଅନେକ ଗୁଡ଼ାଏ ପ୍ରାକ୍ଟିସ୍ କରୁଛନ୍, ପ୍ରତ୍ୟହ ବେମାରୀ ଦେଖୁଛନ୍। ଆଜିକାଲି ସମୟରେ ଯାହାକେ ଦେଖୁନ୍ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଇଟା କାଏଁ ଥିଲେ ହଉଛି? ଦିନୁ ଦିନକେ ତ ବଢ଼ି ବଢ଼ି ଚାଲିছে। ଯାର ଘରେ ଦେଖିବେ, ନାଇଁ କାଣା ହେଇଛେ, ନାଇଁ ରେ ବାବୁ ସୁଗର ବାହାରିଗଲା, ଡାଇବେଟିକ୍ ବାହାରିଗଲା। ସେଟାକେ କାଁ ହେଇଛେ, ମୁଁ ଟିକେ ଫାଇଁ ଫାଇଁ କରୁଛେ ରେ ବାବୁରେ, ମୋର ବିପି ବାହାରିଲାନ ପରେ। ଇ ଯେନ୍ ଗୋଟେ ରେସ୍ ଚାଲିଛେ ଯେନ୍ ସମାଜରେ, ଇତାର ମୁଖ୍ୟ କାରଣ କାଣା ବୋଲିକି ଆପଣ ଲକ୍ଷ୍ୟ କରିଛନ୍?
ଆଚ୍ଛା, ଦେଖୁନ୍, ଏଇଟା ଯେନ୍ ଆମର ବ୍ଲଡ଼ ପ୍ରେସର, ଆମେ ଆଗ ମୁଢ଼ି ଖାଉଥିଲେ, ଘରେ ଭାଜୁଥିଲା, ସେଟା ଖାଲି ବାଲିରେ ଭଜା ହଉଥିଲା ବୋଲି ଟିକେ କିର୍ମି ହଉଥିଲା। ଏବେ ଯେନ୍ ମିଲ୍ ମୁଢ଼ିରେ ଯେନ୍ ଚାଉଳ ଯେନ୍ ପ୍ରୋସେସ୍ କରୁଛନ୍, ୟୁରିଆରେ ବତୁରେଇକି ରଖୁଛନ୍। ସେ ୟୁରିଆ ଆସିଗଲା ପରେ ଆମର ୟୁରିଆ ବଢ଼େଇ ଦଉଛି। ସେଥିରେ ବିପି ବଢ଼େଇ ଦଉଛେ, କିଡନୀ ଡ୍ୟାମେଜ୍ କରୁଛେ। ଆମର ଗୋଟେ ଗାଁ ଅଛେ, ବାରମ୍ବାର ବାହାରିସି ଟିଭିରେ ବି, ଏଟା ଇଏଥିରେ ପେପରରେ ଦେଖିଥିବେ, ଗୋଟେ ଆମର ଚାଷୀ ଗାଁ। ସେ ତାଙ୍କର ମୁଖ୍ୟ ନାସ୍ତା ହଉଛେ ସକାଳୁ ଗୋଟେ ଡେକ୍ଚି ମାନେ ଚା, ଲାଲି ଚା ବନେଇଦେବେ, ଗୋଟେ ଛୋଟଟା ମୁଢ଼ି ଦେଇଦେଲେ 10-12 ଜଣ ନାସ୍ତା କରିବେ, ଏକଦମ ଇଜିଲି ହେଇଗଲା ସେଟା। ଏଇଟା ନାଇଁ ଯେ ସେମାନେ ଗରିବ ଯେ ଖାଉଛନ୍। ଆମର ଏବେ ଦେଖିଥିବେ, ଆମର ମା ଭଉଣୀ ମାନେ ଏବେ ଟିକେ ଅଳସୁଆ ହେଇଗଲେନ। ସେ ସବୁବେଳେ ମୋବାଇଲ ଦେଇକିରି ଖେଲିକିରି କେନ୍ତାକିରି ଜଲ୍ଦି ସାରବେ କାମ। ଚାହା ଡେକ୍ଚିଟେ ବନେଇଦେଲେ, ମୁଢ଼ି ଗୋଟେ ଛୋଟନା ଆଣିଦେଲେ, ଏକଦମ 12 ଜଣଙ୍କର ନାସ୍ତା ହେଇଗଲା। ତାପରେ ସେମାନେ ଭାତ ଧରିକିରି ଖେତକେ ଗଲେ, ଫେର ଫିରଲେ ସନ୍ଧ୍ୟାରେ ସେ ଲାଲି ଚାହା ମୁଢ଼ି ସେଟା ଫେର ଖାଇଦେଲେ, ରାତି ଫେର ଭାତ ଖାଇଲେ। ଏଇଟା ଖାଇବାର ଦ୍ୱାରା କାଣା ହଉଛି, ଆଗ ବାଲି ଭାଜିଦେଲେ ଟିକେ କୁର୍ମି ହଉଥିଲା ଖାଲି, କିନ୍ତୁ ୟୁରିଆ ବଢ଼ିକରି ସେ ଗାଁରେ ପ୍ରତ୍ୟେକ ଘରେ କିଡନୀ ବେମାରୀ ଦୁଇଟା ତିନିଟା। କିଏ ତାହାକେ ଡାୟାଲିସିସ୍ କରୁଛେ, କେତେ ମଲେନ, କେତେ କିଏ ଟ୍ରାନ୍ସପ୍ଲାଣ୍ଟ କରୁଛେ, ଯାର ଶକ୍ତି ଅଛେ। କିନ୍ତୁ ଆମର ବୁର୍ଲାରୁ ଆମର ଡକ୍ଟରମାନେ ଯାଉଛନ୍, ସେମାନେ ପାଣି ଟେଷ୍ଟ କରୁଛନ୍, ପାଣିର କିଛି ନାଇଁ ବାହାରବା। ସେଟା କଟକରୁ ଆସୁଛନ୍, ସେମାନେ ପାଣି ଟେଷ୍ଟ କରୁଛନ୍, ପଠଉଛନ୍। ଦିଲ୍ଲୀରୁ ବି ଆଇଛନ୍ ସେ ଗାଁକେ, କାହିଁକି କିଡନୀ ବେମାରୀ, ସେମାନେ କିଛି ଖୋଜ ଖବର ନାଇଁ ପାରବା। କିନ୍ତୁ ମୋର୍ ନିକେ ସେ ଗାଁରୁ ଯେତିକି ବେମାରୀ ହେଉଛନ୍, ଯେନ୍ ମାନଙ୍କର ୟୁରିଆ ବଢ଼ି ବସୁଛେ, ମୁଁ ତାକୁ ବୋଇଲେ ମୁଢ଼ି ନାଇଁ ଖାଇବ, ତାର ଜାଗାରେ ତୁମେ ଚୁଡ଼ା ଭଜା ଖାଅ, ସେଥିରେ ବତୁରେଇ ନାଇଁ ପାର, ହୁରୁମ ଖାଅ ବୋଲବାର ଦ୍ୱାରା ସେ ତାଙ୍କର ଯେନଙ୍କର ଷ୍ଟାର୍ଟ ହଉଥିଲା କମି ଯାଉଛି। ତ ମୁଇଁ ଯାହା ତାମାନେ ମୋର ହଁ, ଅନୁଧ୍ୟାନ କରିଛେଁ।
ଅନୁଧ୍ୟାନ କରିଛନ୍।
ଇତାର ବି କିଛି ଭୂମିକା ରହୁଛେ। ସେଥିରେ ଲୁଣ ତ ମିଶୁଛେ, ୟୁରିଆ ମିଶିଗଲା ମାନେ ଏଇଟା ଏବେ ଆମର ମୁଖ୍ୟ ତାମାନେ ଗାଁ ଗହଳି ସମସ୍ତଙ୍କର ଇଚ୍ଛା ମୁଢ଼ି ମୁଠେ ଖାଇବାର ଲାଗି।
ବୋଲେ ମେସିନ୍ ମୁଢ଼ିଟା ଠିକ ନାହିଁ ସେ।
ହଁ, ବହୁତ ବିପଦ।
ହଁ, ଆଜ୍ଞା।
ଏଇଟା ଫେର ୱିଥ୍ ଏଭିଡେନ୍ସ ଅଛି। ସେ ୟୁରିଆ ମିଶାବାରଟା ଆମର ଯେନ୍ ଗୋଟେ ମୁଢ଼ି ମିଲ୍ ଅଛି ପାଖେ ପାଞ୍ଚଗଛିଆରେ, ସେଟାକେ ଆରେଷ୍ଟ କରାହେଇଥିଲା ଇଥିର୍ ଲାଗି, ୟୁରିଆ ତାମାନେ କାହିଁ ମିଶୁଛି।
ଆଜ୍ଞା ଆଜ୍ଞା
ତ ଏଇଟା ସେ ୱିଥ୍ ପ୍ରୁଫ୍ ଅଛି।
ୟୁରିଆଟା ସମ୍ପୂର୍ଣ୍ଣ ଘାତକ।
ଘାତକ ପୁରା।
ଡାଇରେକ୍ଟ ୟୁଜ ହଉଛେ।
ସେଟା ତ ଫସଲରେ ଦଉଛୁ, ସେଟା ଯାହା ଇନଡାଇରେକ୍ଟଲି ହଉଛି।
ନାଇଁ, ସେଟା ତ ଚାଷ ଆଜ୍ଞା ଆଜ୍ଞା
ଡାଇରେକ୍ଟ ହେଲା। ଏଟା ଡାଇରେକ୍ଟ ହେଲା ବେଲେ ସେ ଆହୁରି ବେଶୀ ଅଧିକ ହେଉଛି। ଏଇଟା ବି ଗୋଟେ ମାନେ ବିପି ବଢ଼ବାର ମୁଖ୍ୟ କାରଣ।
Danger କରୁଛି। ଆଚ୍ଛା ଆଚ୍ଛା
ତାପରେ ଆମର ଯେନ୍ ଦେଖୁନ୍ ସାମାଜିକ ତାମାନେ ଆମର ଯେନ୍ ସବୁ ପ୍ରେସର, ସୋସିଆଲ ପ୍ରେସରରେ, ଚାକିରିରେ ଆମେ ସବୁବେଲେ ଧାଁ ଧପଡ଼, ଜଲ୍ଦି କେନ୍ତାକି ଧନୀ ହେମି, ଗୋଟେ ସାଙ୍ଗଟେ ଗୋଟେ ଗାଡ଼ିଟେ ଘିନି ପକେଇଲା, ମୁଇଁ କେନ୍ତା ଗାଡ଼ି ଘିନିମି, ଇ ଯେନ୍ ଆଙ୍ଗଜାଇଟି, ଇ ଯେନ୍ ଉଦ୍ବେଗତା, ଇତାର ଲାଗି ବି ସେ ବିପି ବଢ଼ୁଛି। ଭଲ କରି ନିଦ ନାଇଁ ହେବା। ତାପରେ ଆମର ମାନେ ଏବେ ଯେନ୍ ସବୁ ଆଡ଼ୁ ଏବେ ବିଭ୍ରାଟ ଚାଲିଛି। ତାପରେ ଏଇଟା ଦେଖୁନ୍, ଆମେ ଆଗ ଖାଲି ପାଦେ ଚାଲୁଥିଲେ, ସେଥିରେ ଆମର ଆର୍ଥିଂ ଆସୁଥିଲା ମାଟିରୁ। ଆମେ ଯେନ୍ ଦିନ ଚପଲ ମାରବାର ଅଭ୍ୟାସ କରିଦେଲା, ସେଟା ଡିଷ୍ଟର୍ବ ହେଇଯାଉଛି। ଏଇଟା ତାମାନେ ସେଥିର୍ ବି ବ୍ରେନ୍ ଲାଗି ବି ଗୋଟେ ବିପି ବଢ଼ବାର୍ ଲାଗି ଏଇଟା ମୁଖ୍ୟ କାରଣ ହେ। ତ ତାପରେ ଏଇଟା ଯେ ଆମର ସେ ଜଣେ ଡାକ୍ତର ଏଇଟା ଏକ୍ସପର୍ଟ କର ତାମାନେ ମତ, ଏଇଟା ମୋର ନିଜସ୍ୱ ମତ ବି ନାହିଁ, ସେ ଯେନ୍ ଆର୍ଥିଂ ନାଇଁ ହେବାର ଦ୍ୱାରା। ତାପରେ ଆମର ଭଗବାନ ଯେନ୍ ଆମକୁ ଗଢ଼ି ଦେଇଛେ, ଯେନ୍ ହିସାବେ ଯେତ୍କି ଆମେ ପରିଶ୍ରମ କର୍ମା, ତଲେ ବସିକରି ଖାଏମା, ସେଟା ଗୋଟେ ଆସନ ହେଲା। ଏନ୍ତା ତଲେ ଶୋଇମା, ସେଟା ବି ଶବାସନ ହେଲା।
ଡକ୍ଟର ସାହୁ, ଆପଣ ତ କହିଲେ ଯେ ଇ ଯେନ୍ ବିପି କେନ୍ତାକରି ବଢ଼ୁଛେ, ଖାଦ୍ୟପେୟର କଥା କହିଲେ। ଆଚ୍ଛା, ସମସ୍ତେ କହୁଛନ୍ ଯେ ମୋର କୋଲେଷ୍ଟ୍ରଲ ବଢ଼ିଗଲା, ମୋର କୋଲେଷ୍ଟ୍ରଲ ବଢ଼ିଗଲା। କୋଲେଷ୍ଟ୍ରଲ କେନ୍ତାକରି ବଢ଼ସି? ଆଗ ତ ଏଇଟା ମାନେ ଶୁଣବାର୍ ଲାଗି ନାଇଁ ମିଳୁଥାଏ, ଆଜିର ସମୟରେ ଏଇ ସବୁ ଶୁଣବାର୍ ଲାଗି ମିଳୁଛି। ଏଇଟା କେନ୍ତାକରି ବଢ଼ୁଛି?
କୋଲେଷ୍ଟ୍ରଲ ଏବେ ମେନ୍ ହେଲା ଆମର ଯେନ୍ ତେଲଟା, ଆମେ ଆଗ ଡୁଲି ତେଲ ଖାଉଥିଲା, ଯେନ୍ଟା ମହୁଲ ଇଏରୁ ତିଆରି ହେସି।
ଟୋଲ ତେଲ।
ଟୋଲ ତେଲ ଯେନ୍ଟା ଖାଉଥିଲେ, ସେ ଟୋଲ ତେଲଟା ଆମେ ଅଧିକା ଖାଇ ନାଇଁ ପାରନ୍। ଆପଣଙ୍କର ଯେତିକି ହଜମ କରବାର ଶକ୍ତି ଅଛି, ତାରପରେ ଏସିଡ୍ ହେଇକିରି ବାହାରି ଯିବା। ତ ଏଇଟା ଥିଲା। ତାହାକେ ରିଫାଇନ୍ ଯେନ୍ ୱାର୍ଡ଼ଟା ହେଲା, ସେଟା ଯଦି ରିଫାଇନ୍ କରିଦେଲେ, ସେ ରିଫାଇନ୍କେ ହେଲା ଆମର ଇମ୍ୟୁନିଟିକେ ଦବେଇ ଦେବା, ତୁଇ ଚୁପ୍ ରହ, ସେ ଟଣ୍ଟି ତକ୍ ଖାଉ, ତାପରେ ସେଟା ରୋଗ କରବା। ପହିଲା ଏଇଟା ତେଲ ଦେଖୁନ୍, ତେଲରେ ଆମର ଗୋଟେ ବିଜନେସମ୍ୟାନ୍କେ ଧରା ହେଇଥିଲା, ୱିଥ୍ ଏଭିଡେନ୍ସ ଅଛି ସେଟା, କ୍ଷେତରାଜପୁରରେ। ସେ ବୁଢ଼ା ମୋବିଲ ରିକ୍ସାକେ ଚେଞ୍ଜ କରିଦେଉଥିଲା ବଡ଼ି, ଗୋଟେ ଆଲକାତରା ଡ୍ରମ୍ ଫିଟ୍ କରିଦେଇକିରି ଗୋଟେ ଭରବା ଗୋଟେ ଆଡ଼ୁ, ଗୋଟେ ଆଡ଼ୁ ବାହାର କରବା। ଏଇଟା ସବୁ ବୁଲି ବୁଲି କରି ରିକ୍ସା ପୁଲର ମାନେ ସେ ସବୁ ମେକାନିକ୍ ମାନଙ୍କନୁ କଲେକ୍ଟ କରି ଆଣିବେ ବୁଢ଼ା ମୋବିଲ। ତାହାକେ ଫିଲ୍ଟର କରିଦେବା, ସେ ଅଏଲ୍ ବାଗି ଦିଶୁଥିବାର ପାର୍ଟ ଅଲଗା ଆଉ ବ୍ଲାକ୍ ପାର୍ଟ ଅଲଗା। ସେଟାକେ ସେ ଖୋଲା ଟିନରେ ସିଲ୍ କରିକି ମାର୍କେଟକେ ପଠାବା। ତ ଆମର କେନ୍ସି କମ୍ପାନୀକେ ଆମେ ସେ ଭିତରୁ ସେଫ୍ ବୋଲିକିରି ଗ୍ୟାରେଣ୍ଟି ଦେଇ ନାଇଁ ପାରନ୍। ଆଗ ପାମ୍ ଅଏଲ୍ ମିଶାଉଥିଲେ, ସେଟା ଗୋଟେ ଏଡିବୁଲ୍ ଥିଲା, ସେ ଦେହ ଭିତରେ ଜାଣେ ବି ଖରାପ କରୁ, ଗୋଟେ ଖାଇବାର ଜିନିଷ ଥିଲା। କିନ୍ତୁ ଏବେ ବୁଢ଼ା ମୋବିଲ ଯଦି ମିଶବା ସେ ସୁନାର ଖାଦ ବାଗି, ବୋଲେ କାଣା ହେବା ଦେହ ଯେ ଭାବି ଦେଖୁନ୍, ଲିଭର କେନ୍ତା ହେବା, କିଡନୀ କେନ୍ତା ହେବା। ତାହାକେ ଆରେଷ୍ଟ କରାହେଇଥିଲା। ଏଇଟା ଗଲା ଗୋଟେ ନମ୍ବର। ଦୁଇ ନମ୍ବର ହେଲା, ଆମର ଏବେ ସବୁ ଟେନସନ୍ରେ ସବୁ ଖାଦ୍ୟ ଯେତ୍କି ସ୍ୱାଦଟା ଖାଇବେ ସେତ୍କି ବଡ଼ ମେସିନ୍କେ ଧରସି। ଆପଣ ଧରୁନ୍, ପହେଲା ଖାଲି ଦାଏଲ ସିଝା ବି ଖାଉଛନ୍, ଭଲ ଲାଗବା। କିଛି ଦିନ ଖାଇଲା ପରେ ସେଟା ଖରାପ ଲାଗବା, ତେଣୁ ପରଝିବା ଦରକାର। ତେଣୁ ସେଟା ବି ଏଇଟା ହେଇଗଲା ପରେ ନାଇଁ, ଆଉ ଟିକେ ଫ୍ରାଏ କର, ତାପରେ ଅଣ୍ଡା ସେ ଭୁଜିଆ ସେଥିରେ ଡାଲ, ଏନ୍ତା ଯେନ୍ତା ଯେତେ ଏଇଟା ହେତେଲ ଯିବା ସେତେ ବଡ଼ ବଡ଼ ତାମାନେ ଆମର ପାର୍ଟ ଏଫେକ୍ଟେଡ଼ ହେତେଲ ଯିବା। ତ ଏଇଟା ହେଲା ଗୋଟେ। ତାରପରେ ଆମେ ଯେନ୍ ଖାଦ୍ୟ ଖାଉଛୁ ଏବେ ଫାଷ୍ଟ ଫୁଡ଼ ସବୁ, ସେ ଫାଷ୍ଟ ଫୁଡ଼ ଗୁଡ଼ାକ ଦେଖୁନ୍ ଯେତେ ମଇଦା ହେଉଛି।
ସବୁ ମଇଦାରେ ତିଆରି ହେଉଛି।
ତାରପରେ ସବୁଥିରେ ଆପଣ ଏଟା ସେ ପୁରା ପ୍ରୁଫରେ ଅଛି, ଆପଣ ଘୁଷୁରୀ ଚର୍ବି, ଗାଈ ଚର୍ବି, ଘୁଷୁରୀ ରକ୍ତକେ ବି ଡ୍ରାଏ କରାହେଉଛି କହୁଛନ୍ତି ଅମୁଲ ସ୍ପ୍ରେ ପାଉଡ଼ର ବାଗି, ଗାଈ ରକ୍ତକେ ବି ଡ୍ରାଏ କରି ଯେତିକି ଟେଷ୍ଟ ନାଇଁ ଲାଗୁଛି। ଆପଣ ଚାଉମିନ, ପିଜା, ବର୍ଗର, ସ୍ୟାଣ୍ଡୱିଚ, ଯାହା ଯାହା ଆପଣ ମ୍ୟାଗି ଏ ଯେନ୍ ଏଇ ସବୁଥିରେ ମିଶୁଛେ ସେଟା। ଆଉ ସେ ମସଲା ଏନ୍ତା ପ୍ରୋସେସ୍ କରି ରଖିଛନ୍। ଆପଣ ଏ ମ୍ୟାଗି ମସଲାକେ ଆନୁନ୍, ଆମର ଯେନ୍ ଚିକନ କୁଣା ନାଇଁ ହେତାକେ ରାନ୍ଧୁନ୍, ମାଂସ ଝୋଲ ବାଗି ଲାଗ୍ବା ତାର ଝୋଲ। ଇ ମସଲାରେ ଏସବୁ ମିଶବା ଦ୍ୱାରା ଆମେ ସେଟାକେ ଭେଜିଟେରିଆନ୍ ବୋଲି ଭାବୁଛୁଁ, କିନ୍ତୁ ଆମର ଅଜାଣତରେ ସେଟା ଆମେ ସବୁ ଏଇଟା ଖାଇ ଚାଲିଛୁ। ଗୋଟେ ଆମର ଗୋଟେ ଇଏ ମାତାଜୀଟେ ବି ଏଇଥିରେ ଦଉଥିଲେ ପ୍ରବଚନରେ, ଏବେ ମୁଁ ଶୁଣିଥିଲି, ଚାହା ଗୁଣ୍ଡରେ ବି ମିଶା ହଉଛି ସେସବୁ ଟେଷ୍ଟ ବଢ଼ାବାର ଲାଗି। ଆର୍ ହେନ୍ତା ତ ଆପଣ କଫିରେ, ଆପଣ କଫି ପିଇଲା ମାନେ ସେ ନିଜେ କମ୍ପାନୀ କହୁଛେ 12% କକରୋଚ ସେନୁ ହଟେଇ ନାଇଁ ପାରେ, ସେ ରହେସନ୍ ହିଁ ରହେସନ୍ ସେ ମଞ୍ଜିରେ ଯେତେ ସଫା କଲେ, ମାନେ ସେଟାକେ ବି ଆପଣ ଭେଜିଟେରିଆନରେ ନେଇ ନାଇଁ ପାରନ୍। ତାପରେ ଯାହା ଯାହା ଦେଖୁଛନ୍ ମଇଦା ହେଲା ଆର୍ ସବୁ କେମିକାଲ, ଗୋଟେ ବାର୍ଥଡେ କେକ୍ କଲା ସେଥିରେ ଯେନ୍ କେମିକାଲ ପଡ଼ୁଛେ ସେ ସବୁ ଯାଇକିରି ଜମା ହଉଛେ ଲିଭର କିଡ଼ନୀରେ, ସବୁ ସଫର ରହୁଛନ୍। ଆର୍ ଆମର ଯେନ୍ ଲାଇଫ ଷ୍ଟାଇଲ୍ ଏବେ ମାନେ କେନ୍ସି ଆମେ ପରିଶ୍ରମ ନାଇଁ କରୁ, ଯେନ୍ତା ବିନା ପରିଶ୍ରମରେ ହେଲା ଇ ତାର ଉପରେ ଯେନ୍ ଯାଉଛୁଁ। ଆଗ ଏଟା ତଲେ ବସିକିରି ଖାଇଲେ ଗୋଟେ ଆସନ ହେଲା, ସେ ଚାଲିକରି ଝାଡ଼ା ଯାଉଥିଲେ ସେଟା ବି ଏଇଟା ହେଲା। ଆମେ ଯେନ୍ ବାସନ ଯେନ୍ ୟୁଜ୍ କରୁଥିଲା ଆଗରୁ, ମାଟିରେ କଲେ ମିନେରାଲ ହଉଥିଲା, ଲୁହାରେ ଖାଇଲେ ଆଇରନ୍ ହଉଥିଲା ଦିକେ। ଆପଣ ଯଦି ସେଟା ଯଦି ଏବେ ରୂପାର ପାତ୍ରରେ ଆଗରୁ ଯେନ୍ ରାଜାମାନେ ଖାଉଥିଲେ ତାଙ୍କର ଏରିଷ୍ଟ୍ରୋକ୍ରେସି ଦେଖୁଛୁ ବୋଲି ଭାବୁଥିଲେ, କିନ୍ତୁ ଯେତେ ଦାମିକିଆ ମେଟାଲରେ ଖାଇବେ ସେତେ ଆମର ଇମ୍ୟୁନିଟି ବଢ଼ାସି। ସେଥିର୍ଲାଗି ମୁଁ ଏଇଟା ମୋର ସବୁ ପେସେଣ୍ଟକୁ କହିଛେ, ତୁମେ କିଛି ନାଇଁ ପାଇଲେ ବି ରୂପାର ଚାମଚଟେ କର, ଟଙ୍ଗ କ୍ଲିନର ଆଟଲିଷ୍ଟ ତମ୍ବାର କର। ଏବେ ଏଇଟା ଦେଖୁନ୍, ଏଇସବୁ ଯେତ୍କି ଆମର ମାନେ ନନଷ୍ଟିକ୍ ଆଉ ଏଇଟା ଆଲୁମିନିୟମ, ଷ୍ଟିଲ୍, ଏଇଟା ସବୁ ଆମର କ୍ୟାନ୍ସର କରୁଛେ। ଏଇଟା ଧୀରେ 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 କରି କ୍ୟାନ୍ସରର ଇନଗ୍ରେଡ଼ିଏଣ୍ଟ ଇଏ ଆଣୁଛି।
ତ ଆମର ଏଇ ଯେନ୍ ଜୀବନ ଶୈଳୀ ଭିତରେ ଅସୁସ୍ଥତା ସାମିଲ ହେଇଗଲାନ ଗୋଟେ ପ୍ରକାର ବୋଲିକି କୁହାଯାଇପାରେ।
ହେଇଗଲାନ, ଆମର ଗୋଟେ ଦେହ ସୁହା ହେଇଗଲାନ।
ଆଘ ଘନା ପେରା ତେଲ ଖାଉଥିଲେ ଲୋକ, ସେନ୍ତା ତେଲ ଦିହେଁ ମାଖୁଥିଲେ ବୋଲେ ସୁସ୍ଥ ରହୁଥିଲେ।
ତେଲ ଖାଉଥିଲେ।
ତାର ପରବର୍ତ୍ତୀ ସମୟରେ ଯେନ୍ ବିଭିନ୍ନ ପ୍ରକାର ବ୍ରାଣ୍ଡରେ ଆମେ ଖାଉଛୁ, ଚାଲୁଛୁ, ସେଥିରେ ଫେନ୍ ନକଲି ଆସୁଛେ ମାର୍କେଟରେ। ଅସଲି ପାଉଛୁ କି ନକଲି ପାଉଛୁ କିଏ ଜାଣିଛି?
ଆମେ ଜାଣି ନାଇଁ ପାରବା ଅଜାଣତରେ।
ଆଉ ସେଟା ହଉଛି ମୁଖ୍ୟ କାରଣ ବୋଲିକି ଆମେ କହମା କୋଲେଷ୍ଟ୍ରଲ।
କୋଲେଷ୍ଟ୍ରଲ।
ଆଚ୍ଛା, ସବୁ ଠିକ ହେ। ଡାଇବେଟିକ୍ ଗୋଟେ କାଏଁ ବେମାର ଯେ ଘରେ ଘରେ ଦେଖବାର୍ ଲାଗି ମିଳୁଛେ? କାଏଁ ହେଲା, 12 ବର୍ଷିଆ ଛୁଆମାନଙ୍କୁ ବି ଡାଇବେଟିକ୍ ହେଇଯାଉଛି, ବୁଝିଲେ? ତାପରେ ଏଜ୍ ହେଇଗଲେ ତ ପ୍ରାୟତଃ ଲୋକଙ୍କୁ ଡାଇବେଟିକ୍ ବାହାରିବାଟା ଦେଖବାର୍ ଲାଗି ମିଳୁଛେ। ଇତାର ମୁଖ୍ୟ କାରଣ କାଣା ବୋଲିକି ଆପଣଙ୍କର ଅନୁଧ୍ୟାନ କହୁଛେ?
ମୋର ଅନୁଧ୍ୟାନରୁ ଆମର ଯେତ୍କି ଓଡ଼ିଆ ଲୋକ, ମେନଲି ଓଡ଼ିଶାର ଲୋକ, ଆମେ କାର୍ବୋହାଇଡ୍ରେଟ୍ ପ୍ରିୟ, ମାନେ ଭାତ, ଆଲୁ, ମୁଢ଼ି, ଚୁଡ଼ା ଏଇଟା ଆମର ବେଶୀ ପ୍ରିୟ।
ଆଜ୍ଞା।
ଏଇଟା ଯେତେବେଳେ ଆମେ ବେଶୀ ନେଇଯାଉଛୁ ସେଥିରେ ଆମର କାର୍ବୋହାଇଡ୍ରେଟ୍ ବଢ଼ିକରି ସୁଗର ବଢ଼ଉଛି। ସେଇ ହିସାବରେ ଏକ୍ସରସାଇଜ ନାଇଁ ହେବା। ଆଉ ଗୋଟେ ଲେବର ଯାଇକିରି କେତେ କାମ କରୁଥିଲା, ହଲ୍ ଧରୁଥିଲା, ପ୍ୟାନ୍ ଟେଣୁଥିଲା, ସେ ମାଟି ହାଣୁଥିଲା, ସେ ଯେତେ ଜାଣା ଖାଇଲେ ବି ତାର ସବୁ ଚେଞ୍ଜ ହେଉଥିଲା ମେଟାବଲିଜମ୍ ହେଇକରି। ଗୋଟେ ଲେବରର ଦେଖୁନ୍, ସେ ଭାତ ଆମରନୁ ବେଶୀ ଖାଉଛି କିନ୍ତୁ ତାର ପେଟ ନାଇଁ ବଢ଼ବା। ସେ କାହିଁକି ସେତିକି ଏକ୍ସରସାଇଜ କରୁଛି, ସେ ଭାତରୁ ସବୁ ହେବା, ଖାଲି ଭିଟାମିନ୍ ବି କମ୍ପ୍ଲେକ୍ସ ନାଇଁ ମିଲି ପାରୁଥାଏ ବୋଲି ଖାଲି ଯେନ୍ ଆମର କେର୍ ଖାଉଥିଲା, ପାଟି ଘା ହଉଥିଲା ଟିକେ ଖାଲି। ଆଉ ଏବେ ଆମେ କାଣା କରୁଛୁ, ପେଟେ ଖାଇ ଦଉଛୁ, ଅଫିସରେ ଆସୁଛୁ, କାର୍ବୋହାଇଡ୍ରେଟ୍ ବେଶୀ। କାର୍ବୋହାଇଡ୍ରେଟ୍ ଆମେ ମୋର ହିସାବରେ ଯେତେ ମିନିମମ୍ କରିବେ, ଆମର ଏଇଟା ଗୋଟେ ଟ୍ରାଙ୍ଗଲ ବାଗି ନେବେ। ସକାଳର ଖାନା ନାସ୍ତାଟା କାର୍ବୋହାଇଡ୍ରେଟ୍ କମ୍ ରଖିବେ, ସେଥିରେ ଆପଣ ଏଇଟା ସାଲାଡ଼ ରଖିପାରିବେ, ଯେନ୍ଥିରେ ଆମର ଏଇ ମଲ୍ଟି ମିଲେଟ୍ସ ରଖିପାରିବେ, ସେ ତ୍ରିଭୁଜର ବେସ୍ ବାଗି ସକାଳେ କିନ୍ତୁ ଭଲ ନାସ୍ତା କରିବେ, ଯେନ୍ତା ରାଜା ବାଗି, ଯେନ୍ତା ଆମର ହେଲ୍ଥର ନିୟମ ଅଛି। କିନ୍ତୁ ଆମର ଏବେ ଉଲ୍ଟିଆ କରୁଛନ୍, ଓଜନ କମାମି ବୋଲି କିଏ ପ୍ରୋଟିନ୍ ପାଉଡ଼ର ପିଇ ଦଉଛେ ସକାଳେ, କିଏ ସ୍କିପ୍ କରିଦଉଛେ ନାସ୍ତା। ତ ଇଥିର୍ ଲାଗି ଆମର ଇ ଖାନ ପାନରେ ଯେନ୍ ସବୁ ଡିଷ୍ଟର୍ବ କରବାର୍ ଲାଗି। ତାପରେ ଏବେ ପ୍ରାୟ ଦେଖିବେ ଜିନିଷ ଲୁଣି ଆର୍ ମିଠା ବେଶୀ। ଲୁଣିରେ ବଢ଼ଉଛେ ବିପି, ମିଠାରେ ବଢ଼ଉଛେ ସୁଗର। ଯେତ୍କି ବି ଖାଦ୍ୟ ନେବେ ଟେଷ୍ଟ ଉପରେ। ଆର୍ କେନ୍ସି ଛୁଆ ଏବେ ପିତା ଖାଇବାର୍ ଲାଗି ନାରାଜ।
ତାପରେ ଆମର ଫିଜିକାଲ ଲେବର କମିଗଲା ସବୁ। ଏବେ ସ୍କ୍ରିନ୍ ଟାଇମ୍, ଖାଲି ମୋବାଇଲ ଆଉ ଇଏ ଆମେ ଲାପଟପ୍ ପାଖେ ବସିଲେ ସେଥିରେ ଆଖି ଖରାପ ହଉଛେ, କାନ ଖରାପ ହଉଛେ, ସେ ବାରମ୍ବାର ଦେଖିକରି ଆଉ ଆମର ଫିଜିକାଲ ଲେବର ନାଇଁ ହେବା। ଇ ଫିଜିକାଲ ଲେବର ନାଇଁ ହେବା, ଷ୍ଟ୍ରେସ୍ ବି ଗୋଟେ ବଡ଼ କାରଣ ଡାଇବେଟିସ୍ ହେବାର୍ ଲାଗି। ଆଉ ଗୋଟେ ଜେନେଟିକ୍ ଫ୍ୟାକ୍ଟର ବି ଅଛେ, ମାନେ ଯାର ଜିନ୍ରେ ଅଛେ ଆଗରୁ ମା ବାପାର, ମାନେ ଅଜା ଆଈର ଅଛେ, ସେଟା ବି ଆସୁଛେ। ତାର ମୁଖ୍ୟ କାରଣ ହଉଛି ଆମର ଲାଇଫଷ୍ଟାଇଲ। ବିନା ପରିଶ୍ରମରେ ଆମେ କେନ୍ତାକରି ସୁଆଦିଆଟା ଖାଏମା ଆଉ ଜଲ୍ଦି କମାମା ଧାଁ ଧପଡ଼ ହେଇକରି, ଇଟା ଯେନ୍ ସବୁବେଲେ ଚାଲିଛେ, ଇଥିର୍ ଲାଗି ଡାଇବେଟିସ୍ ମୋର ହିସାବରେ ବେଶୀ ଏବେ ବଢ଼ବାରେ ଲାଗିছে।
ଜୀବନକେ ଯେତେବେଳେ ଆମେ ସୌଖିନ ଦିଗରେ ନେଇଛୁ, ସେତେବେଳେ ଆମେ ରୋଗ ସବୁକେ ଆମନ୍ତ୍ରଣ କରୁଛୁ। ସୁଆଦ ଖାଇମା, ଭଲ୍ ଶୁଇମା, ସୁଇଚ୍ ଦେଲେ ସବୁ ହଉଥିବା, କିଛି ଆମକୁ କରବା ଲାଗି ନାଇଁ ପଡୁଥିବା। ଏଇ ଯେନ୍ ସୌଖିନ ଜୀବନଟେ ଜିଇଁବା ପସନ୍ଦ କରବାର ଦ୍ୱାରା ଆମେ ରୋଗାଗ୍ରସ୍ତ ହେଇଯାଉଛୁ। ନହେଲେ ବାସ୍ତବରେ ମୁନି ଋଷିମାନେ କହୁଥିଲେ, ଆମର ପରମ୍ପରା କହୁଛେ, ଆମର ଐତିହ୍ୟ କହୁଛେ, ଆମର ସଂସ୍କୃତି କହୁଛେ, ମାନବ ଜୀବନ ଗୋଟେ ଯଜ୍ଞାନୁଷ୍ଠାନ। ଦୀର୍ଘ ଜନ୍ମ ପରେ ମାନବ ଜୀବନ ମିଳିଥିସି। ତ ଇ ଜୀବନଟାକେ ଯଦି ଆମେ ଯଜ୍ଞାନୁଷ୍ଠାନ ଭାବରେ ନେମା, ଜୀବନ ଗୋଟେ ତପସ୍ୟା ବୋଲିକି ଆମେ ଚିନ୍ତା କର୍ମା ଆଉ ଜୀବନକେ ଜଗତର ମଙ୍ଗଳର ଲାଗି ବିନିଯୋଗ କର୍ମା, ତାହେଲେ ନିଜେ ବି ସୁସ୍ଥ ରହମା, ଜଗତକେ ବି ଉକିଆ ଧାରେ ଦେଇପାରମା। ଇ ଚିନ୍ତନ ଆମନୁ ଯେନ୍ନୁ ଖସରି ଗଲା ଆଉ ସୌଖିନ ଜୀବନ ଜିଇବାର ଆମେ ଆରମ୍ଭ କରିଦେଲା, ସେତେବେଳୁ ଆମକୁ ରୋଗ ମାଡ଼ି ବସଲା। ଡାକ୍ତର ସାର୍ ବି ସେ କଥା କହୁଛନ୍। ଆଚ୍ଛା, ଆସୁନ୍ ଡାକ୍ତର ସାର୍ଙ୍କନୁ ଆଉ କିଛି କଥା ଶୁଣମା। ସେ କ୍ୟାନ୍ସର ରୋଗୀମାନଙ୍କ ଟ୍ରିଟମେଣ୍ଟ କରସନ୍। ବଢ଼େଟେ କଥା, ଆଜିର ସମୟରେ ବିନା ଅସ୍ତ୍ରୋପଚାରରେ, ବିନା କେମୋରେ, ବିନା ସେ ରେଡ଼ିୟମ ସେକରେ କ୍ୟାନ୍ସର ଟ୍ରିଟମେଣ୍ଟ କରବାର ମହା ମୁସ୍କିଲ। ଆଉ ସେ କ୍ୟାନ୍ସର ଟ୍ରିଟମେଣ୍ଟ କରସନ୍ ଆଉ ସଫଳତା ବି ପାଇଛନ୍। ଏଇଟା କେନ୍ତାକି ସମ୍ଭବ ହେଇଛି, ଆସୁନ୍ ପଚରାମା। ଡକ୍ଟର ସାହୁ, ଆପଣ କ୍ୟାନ୍ସର ପେସେଣ୍ଟ ମାନଙ୍କର ବି ଟ୍ରିଟମେଣ୍ଟ କରସନ୍ ଆଉ ସଫଳତା ପାଇଥିବାର ବି ଅନେକ ଲୋକ କହେସନ୍। ଏଇଟା କେତେ ଦୂର ସମ୍ଭବ?
ଆଚ୍ଛା, ଦେଖୁନ୍, ଆମର ଏବେ ଯେତିକି ଖାଦ୍ୟ ଖାଉଛୁ ଆମେ, ପ୍ରାୟ ସବୁଥିରେ ଯେତିକି ସୁଆଦିଆ ଜିନିଷ ଖାଉଛୁ, ସବୁଥିରେ କେମିକାଲ ଅଛି। ଆପଣ ଏଇଟା ଦେଖୁନ୍, ପନିପରିବା ଖାଇଲେ ସେ ମାନେ ଏଇଟା ଦିଆହେଉଛି କାର୍ବାଇଡ୍, ଇଏ ଆମର ଫ୍ରୁଟ୍ସ ଖାଇଲେ କାର୍ବାଇଡ୍ ହେବା। ତାପରେ ଆମର ଏଇ ଯେନ୍ ଫର୍ମାଲିନ୍ ଦିଆହେଉଛେ, ଇଞ୍ଜେକ୍ଟ କରାହେଉଛେ ରୋହି ମାଛରେ, ବଡ଼ ବଡ଼ ଚିଙ୍ଗରାରେ, ଏଇଟା ସବୁ ଯେନ୍ ଆସୁଛେ, କ୍ଷୀର ବି ଏବେ ଦେଖୁଛନ୍ କେମିକାଲରେ ତିଆରି ହଉଛେ। ତ ସବୁଥିରେ ଯେନ୍ କେମିକାଲ ଆସୁଛେ, ଆମେ ଗୋଟେ ବାର୍ଥଡେ କେକ୍ କଲା ଯେନ୍ କଲର୍ ଦଉଛୁ, ଆମେ ସେ ଖାଇବାର ଜିନିଷକେ ସୁନ୍ଦର ଖୋଜୁଛୁ ଯେନ୍ ଭୋଜି ଭାତ ମାନଙ୍କୁ, ସେ ସୁନ୍ଦରଟା ହିଁ ଯେନ୍ କେମିକାଲ ରହୁଛେ, ସେଟା ହଉଛି ମୁଖ୍ୟ କାରଣ। ଆମର ଯେନ୍ କ୍ୟାନ୍ସର ଦିବସ ଏବେ ଯେତେବେଳେ ହେଲା, ସେ କ୍ୟାନ୍ସରର ଏକ୍ସପର୍ଟ କହିଛନ୍ 2030 ପରେ ଏତେ ଜୋରରେ ଏବେ କ୍ୟାନ୍ସର ବଢ଼ି ଚାଲବା, ପ୍ରତ୍ୟେକ ଘରେ ପାଇବେ ଏନ୍ତା ଡାଇବେଟିସ୍, ବ୍ଲଡ଼ ପ୍ରେସର ବାଗି ପ୍ରତ୍ୟେକ ଘରେ କ୍ୟାନ୍ସର ପାଇବେ। କାର ମୁହେଁ, କାର କାନେ, କାର ନାକେ, ଯେନ ବି ହଉ, କ୍ୟାନ୍ସର ପେସେଣ୍ଟ ମଷ୍ଟ ପାଇବେ। ତ ସେଥିର୍ଲାଗି ଆମେ ଯଦି ସଚେତନ ହେମା ଠିକ୍ କରି ଆଉ ଏଇସବୁ କେମିକାଲରୁ ଦୂରେଇ ରହେମା, ନିଜର ଆଖି ଦେଖିଲାଟା ଖାଏମା, ଯେନ୍ତା ମ୍ୟୁନିସିପାଲିଟି ଡଷ୍ଟବିନ୍ ବାଗି ନାଇଁ କରିଦଉନ୍ ଶରୀରକେ, ଯେନ୍ଟା ଦେଖମା ଖାଏମା, ଆମର ଯେନ୍ ପେଡ଼େଇକିରି ତେଲ ଖାଏମା, ଆମର ଯେନ୍ ନ୍ୟାଚୁରାଲ ୱେରେ ଯେନ୍ଟା ଆଉଛେ, ଆମର ନିଜେ ଡାଲ କରୁନ୍, ଯାହା ବି କରୁନ୍, ତେଲକେ ପେଡ଼େଇକରି ବି ଏବେ ଖାଇପାରମା ଆମେ ଚାହିଁଲେ।
ଏବେ ତ ବହୁତ ଗୁଡ଼ାଏ କୋଲ୍ଡ ପ୍ରୋସେସରେ ବହୁତ ଲୋକ କରୁଛନ୍ ଆଉ ବିକୁଛନ୍।
ହଁ, ତ ସେ ହିସାବରେ ଯଦି ଆମେ ଖୁଜମା, ଏଟା ଦେଖୁନ୍, ଜାପାନ କି ଜର୍ମାନରେ ଏବେ ଗୋଟେ ପଢୁଥିଲି, ତାକର ମାନେ ସେ ପନିପରିବା ଗୋଟେ ପୋକ ଖିଆ ମାର୍କେଟ ଅଛି, ସେ ପୋକ ଖାଇଥିବା ପନିପରିବା ସେନ ବସାସନ୍। କିନ୍ତୁ ଆମର ତାର ଉଲ୍ଟିଆ, ସେ ତାର ଜହର ରେଟ୍ କାଁ କରି ଜାଣିଛନ୍? ଇଟା ଯେନ୍ ପୋକ ଖାଇଛେ ମାନେ ସେଥିରେ କେମିକାଲ ଫ୍ରି ଆସେ ସେଟା, ଆର୍ ଯେନ୍ଟା ଚକଚକଉଛେ ସେଥିରେ କେମିକାଲ ଫୁଲ୍ ଅଛି। ସେ ପୋକ ଖିଆଟାକେ ଅଲଗେଇ ଦେବେ, ବାକି ପର୍ସନ ଆମର ଇନ ଯେନ୍ତା ହୋଟେଲ ମାନଙ୍କୁ ଦେଇ ଦଉଛନ୍ ଶସ୍ତାରେ, ତାଙ୍କର ସେନ ଉଲ୍ଟିଆ। ତ ସେ ପୋକ ନାଇଁ ଖାଇ ମାନେ ସେଥିରେ କେମିକାଲ ନାହିଁ। ଆମର କ୍ୟାନ୍ସର ହେବାର ମୁଖ୍ୟ କାରଣ ହେଉଛି ଲାଇଫଷ୍ଟାଇଲ। ତ ଯେନ୍ତାକି ହେବା, କୌଣସି ରୋଗ ତାମାନେ ଯଦି ଦୀର୍ଘ ଦିନ ରହିଗଲା ବୋଲେ ବି ସେଟା ବି ସେ ଦିକେ ନେବା। ତାପରେ ଆମର ଯେନ୍ ଲେକ୍ ଅଫ୍ ତାମାନେ ଏକ୍ସରସାଇଜ ନାଇଁ କରବାର୍ କିଏ ଆମର, ସେଥିରୁ ସବୁ ଟାଇମ୍ରେ ଖାଇବେ, ସକାଳେ ରାଜା ବାଗି, ଦ୍ୱିପହରେ ପ୍ରଜା ବାଗି, ଆଉ ଆମର ସନ୍ଧ୍ୟାରେ ଯେତେ ଲାଇଟ୍ ହେବା ଆଉ ଯେତେ ଜଲ୍ଦି ଖାଇବେ, ଆମର ସ୍ୱାସ୍ଥ୍ୟ ସେତେ ଠିକ୍ ରହିବା। ଆମେ ଯଦି ଦିନକୁ 4 ଲିଟର ପାଣି ପିଇମା, ଦୁଇଥର ବ୍ରସ୍ କର୍ମା, ସକାଳେ ଏନ୍ତା ଭଲ କରି ନାସ୍ତା କର୍ମା ଆଉ ଏଇସବୁ କେମିକାଲ ଫ୍ରି ଖାଦ୍ୟ ଖାଇମା ବୋଇଲେ ଆମେ କ୍ୟାନ୍ସର ଦୂରେଇ ରହିପାରମା ଆଉ ଯେନ୍ ହିସାବରେ ବଢ଼ୁଛେ ଏ ରେଟ୍କେ କମେଇ ପାରମା। ଆଉ ଏଇଟା ଯଦି ସଚେତନ ନାଇଁ ହେମା, ଆଗକେ ବହୁତ ଅସୁବିଧା ହେବା, ଗୋଟେ ପୁରା ସେ ଗୋଟେ ବିସ୍ଫୋରଣ ହେବାର୍କେ ଯାଉଛି ସବୁ।
ମାନେ କେବଳ ବେମାରୀ ବେମାରୀ ଥି ଗୋଟେ ବିସ୍ଫୋରଣକେ ସାମ୍ନା କରବାର୍ ଲାଗି ଯାଉଛି ମାନବ ସମାଜ। ବନ୍ଧୁଗଣ, ଏଇଟା ଗୋଟେ ବଡ଼ ଆହ୍ୱାନ, ଆମକୁ ଏଇଟା ସାମ୍ନା କରବାର ଅଛି। ତାର ଆଘନୁ କାହେଲେ ଆମେ ହୁସିଆର ନାଇଁ ହେମା? ଟିକେ ଡାଏଟ୍ ପ୍ରତି ଧ୍ୟାନ ଦଉ, ବ୍ୟାୟାମ ପ୍ରତି ଧ୍ୟାନ ଦଉ। ଡାକ୍ତର ସାର୍ ବି ସେ କଥା କହୁଛନ୍। ଆଚ୍ଛା, ଆମେ ଗୋଟେ ଖୋଲା ଖୋଲି କଥା ହଉ ଆଜ୍ଞାଙ୍କର ସାଙ୍ଗେ, ଆଜ୍ଞାଙ୍କୁ ପାଇଛୁଁ ଯେତେବେଳେ ଆମେ ଯେ ଆମେ ଦୈନନ୍ଦିନ ଡାଏଟଟା, ସେ ଯେନ୍ କହୁଛନ୍ ସକାଳୁ ରଜା ଭଳିଆ ଖାଇବାର କଥା, ଦ୍ୱିପହରେ ପର୍ଜା ବାଗି ଖାଇବାର କଥା, ରାତି ଯେତ୍କି ହେବା ମିନିମମ୍ ଖାଇବାର କଥା, ଜଲ୍ଦି ଖାଇବାର କଥା, ଯେନ୍ କଥାଟା କହୁଛନ୍, ଆମେ ସେ ଖାଦ୍ୟରେ କାଣା କାଣା ନେଲେ ବନେ ହେବା ସେଟା ଟିକେ ଆସୁନ୍ ବୁଝବା। ଡାକ୍ତର ସାର୍, ଆମେ ଇ ଖାଦ୍ୟପେୟ, ଦୈନନ୍ଦିନ ଖାଦ୍ୟପେୟଟାକେ, ଇ ଯେନ୍ ଆପଣ ସକାଳୁ ଟିଫିନ୍ କହିଲେ, ଦ୍ୱିପହର ଲଞ୍ଚ କହିଲେ, ରାତି ଡିନର କହିଲେ, ଇଟା କେନ୍ତା କେନ୍ତା କରି କେତେ କେତେ ମାତ୍ରାରେ ନେଲେ ଅଏନ୍ ରହେବା ଦିହି?
ଆମର ଏଇଟା ଦେଖୁନ୍, କାର୍ବୋହାଇଡ୍ରେଟ୍ ଆମେ ଯେତେ କମ୍ ଖାଏମା, ଯେହେତୁ ଆମର ଫିଜିକାଲ ଲେବର କମେଇ ଦେଇଛୁ, କାର୍ବୋହାଇଡ୍ରେଟ୍ ହେଲା ଭାତ, ଆଲୁ, ଚୁଡ଼ା, ମୁଢ଼ି। ଆର୍ ଫ୍ୟାଟ୍ ହେଲା ଆମର ଯେତିକି ତେଲ ବୁଲଲାଟା, ମିକ୍ସଚର୍ ନୁ ଆରମ୍ଭ କରି ଯାହା ଯାହା ଆଲୁଚପ୍, ସିଙ୍ଗଡ଼ା, ଏଟାକେ ଆମେ ଯେତେ କମାମା ସେତେ ଆମର ତାମାନେ ଠିକ୍ ବାଲାନ୍ସରେ ରହିବା। ଯେନ୍ କଥାରେ ଅଛେ, "ଆପ ରୁଚି ଖାନା ପର ରୁଚି ପହନା।" ଆଗ ଏଟା ଠିକ୍ ଥିଲା, ପର ରୁଚି ପହନା ତ ଠିକ୍ ଅଛେ, ଆପ ରୁଚି ଖାନା କହିଲେ ଆମେ ଯେତେ ପାଟି ସୁଆଦିଆ ଜିନିଷ ଯେନ୍ ଭରି ଦଉଛୁ ବେଶୀ କଷା ପିତା ଛାଡ଼ି କରି, ସେ ସବୁ ମିଶିକରି ଆମର ବାତ, ପିତ୍ତ, କଫ ଆୟୁର୍ବେଦିକ ହିସାବରେ ଠିକ୍ ରଖ୍ସି। କିନ୍ତୁ ଆମେ ସେଟାକେ ଭୁଲି ଯାଉଛୁ। ଯେନ୍ଟା ଇଚ୍ଛା ଲାଗଲା ବେଶୀ ଖାଇଦେଉଛୁ। ବେଶୀ ଖାଇଲା ମାନେ ଗୋଟେ ଜିନିଷ ଅଧିକା ଖାଇଦେବେ, ସେଟା ବଢ଼ିକରି ଆଉ ଗୋଟେ ଜିନିଷ କମିଯିବା। ସେ କମିକରି ବି ରୋଗ ହେବା ଆର୍ ଇଏ ବଢ଼ିକରି ବି ରୋଗ ହେବା, ଦୁଇ ଆଡ଼ୁ ଡବଲ ଆସିବା ତାମାନେ। ସେଥିର୍ଲାଗି ସେ ଆପ ରୁଚି ଖାନା ନାଇଁ ରଖିବେ, ବାଲାନ୍ସ ଡାଏଟ୍ ଖାଇବେ, କାର୍ବୋହାଇଡ୍ରେଟ୍ କମ୍ ଖାଇବେ, ଆମର ଯେତିକି ମିନେରାଲ, ଶାଗ ସବଜି, ସାଲାଡ଼ ଏଇଟା ଠିକ୍ ବାଲାନ୍ସ କରିକି ରଖିବେ। ଯାର ଦ୍ୱାରା ଯେନ୍ଟା ସେ କହିବା ନା ଯେନ୍ ଦାମକିଆଟା ଘିନି ଆନ, ଯେନ ମିଲୁଛେ, ମୂଲା ମିଲବା ଜଣେକେ, ଗାଜର ମିଲବା, କାକେର ମିଲବା ଶସ୍ତାରେ।
କାକେର ମିଲବା।
ଆମେ ଏଇଟା ନାଇଁ ଯେ ଖାଲି ଯାଇକିରି ସେ ଭଲ ଭଲ ଇଏ ଖାଇମା। ତାପରେ ଯେତିକି ଫ୍ରୁଟ୍ସ ଖାଇମା ବି ବିନା କାର୍ବାଇଡ଼ରେ ନିଜେ ଯୋଗେଇକରି। ପ୍ରତ୍ୟେକ ଘରେ ଆମର ଯଦି ଜାଗା ଅଛି, ଗୋଟେ କଦଳୀ ଗଛ ଜଗାବାର କଥା, ଗୋଟେ ଆପଣଙ୍କର ନଡ଼ିଆ ଗଛ ଜଗାବାର କଥା, ମାନେ ଇଏ ମୁନଗା ଗଛ ଜଗାବାର କଥା, ସେମି ଜଗାବାର କଥା, ଅମୃତମଡ଼ା।
ଅମୃତମଡ଼ା।
ଏଇଟା ଯେନ୍ତା ଆମେ ବଜାରକେ ନାଇଁ ଯାଇକରି ବି ନ୍ୟାଚୁରାଲ ୱେରେ ଆମେ ଖାଇପାରମା, ବିନା କେମିକାଲ ଫ୍ରି ରହିପାରମା। କିନ୍ତୁ ଆମେ ଅଳସୁଆ ହେଇଯାଇଛୁ। ଏଇଟା ଦେଖୁନ୍, ମୋର ନିଜର ଭାଉଜର କଥା, ସେ ପନିପରିବା ଭର୍ତ୍ତି ହେଇଥିବା ମାନେ ଇଏରେ ବଗିଚାରେ, କିନ୍ତୁ ସେଟା ତୁଲି ଯିବାର୍କେ କଧରି କରି ଚନା ବୁତରେଇ ଦେଇଥିବେ, ରାତି ଆଲୁ ସିଝେଇ ଦେବେ, ଆଉ ଗୋଟେ କାଣା ମିଶେଇ ଦେଲେ ତରକାରୀ ହେଇଗଲା। ସେଟା ସବୁ ସଢ଼ୁଥିବା କହୁଥିବା। ମାନେ ଇଟା ଯେନ୍ ଆମର ଏବେ ଦେଖିବେ ମୋବାଇଲ ଖେଲି ଖେଲି ବେଶୀ କରି ନିଜେ ଅଳସୁଆ ହେଇଯାଉଛନ୍ ସବୁ। ତାପରେ ଆଉ ଗୋଟେ ଲେଡ଼ିଜ୍ ମାନେ କାଣା କରୁଛନ୍, ସ୍ୱାମୀ, ଶ୍ୱଶୁର, ପୁଅ, ଝିଅ ସମସ୍ତଙ୍କୁ ଖୁଏଇ କରି ନିଜର ଦେହର ଉପରେ ଆଉ ଧ୍ୟାନ ନାଇଁ ଦେବା। ଧରୁନ୍ ନାସ୍ତା ବନେଇଛନ୍ ଇଡଲି, ଆପଣଙ୍କୁ ପସନ୍ଦ ଲାଗଲା, ଦେ ତ ଆର୍ ଗୋଟେ ଖାଇଦେମି ଯଦି ବୋଇଲେ ଆପଣ ୱାଇଫ୍କେ ସେ ତାଙ୍କର ଭାଗରୁ ଦେଇଦେବେ। ତାପରେ ନିଜର ଲାଗି ବନେଇ ନାଇଁ ପାରନ୍, କେନ୍ ଚାହା ମୁଢ଼ି ଟିକେ ପିଇଦେବେ, ଚାହା ବିସ୍କୁଟ ଟିକେ ଖାଇଦେଲେ, ସ୍କିପ୍ କରିଦେବେ, ଏକା ସାଙ୍ଗେ ମିଲ୍ ଖାଇବେ। ତାର ଦ୍ୱାରା ତାଙ୍କର ଏନିମିଆ ହଉଛେ ଲେଡ଼ିଜ୍ ମାନଙ୍କର ବେଶୀ, ଥାଇରଏଡ଼ ଆସୁଛେ, ମାନେ ତାଙ୍କର ନିଜର ଉପରେ ସଚେତନ ନାଇଁ ରହିବା ନିଜର ସ୍ୱାସ୍ଥ୍ୟ ଉପରେ। ତ ଯଦି ଆମେ ଠିକ୍ କରି 4 ଲିଟର ପାଣି ପିଇମା, ନାସ୍ତାରେ ଏସବୁ ମିଶେଇକିରି ରଖମା, ସବୁ ମଲ୍ଟି ମିଲେଟ୍ସ ଆମର ମଡ଼ିଆ ମିଲୁଛେ, ଯେନ୍ଟା ମିଲୁଛେ, ଖାଲି ଦାମକିଆଟା ଯେ ପକେଟଟା ଘିନି ଯିବେ, ପକେଟଟା ଘିନଲା ମାନେ ପ୍ରିଜରଭେଟିଭ୍ ରହିବା ଆର୍ କ୍ୟାନ୍ସର ସିଆଡ଼କେ ବାଟ ଦେଖାବା ସେଟା। ତ ସେଥିର୍ଲାଗି ଆମେ ଯେନ୍ଟା ଫ୍ରେଶଟା କାହିଁକି ଏଇଟା ଦେଖୁନ୍, ଫରେନ୍ରେ ଫ୍ରିଜ୍ ଦରକାର କରସି, କିନ୍ତୁ ଆମେ ଇନ ଏରିଷ୍ଟୋକ୍ରେସି ଦେଖାବାର ଲାଗି ଫ୍ରିଜ୍ ରଖୁଛୁ। ଆମର ଯେନ୍ଟାକି ଦରକାର ନାଇନ ଫ୍ରିଜ୍, ମାନେ ଯେନ ପନିପରିବା ତାଜାଟା ନାଇଁ ମିଲେ ସେନ ଫ୍ରିଜ୍ ରଖିବେ ନାଇଁ। ମୁଇଁ ଫ୍ରିଜ୍ରେ ରଖିଛେ ବୋଲେ ଦେଖାବାର ଲାଗି ଦୁଇଟା ତିନିଟା ଫ୍ରିଜ୍ ରଖିକିରି ଭର୍ତ୍ତି କରିକିରି ସଢ଼ାଟା ଖାଇବେ। ତ ଇ ସବୁ କରବାର ଦ୍ୱାରା ହିଁ ଆମର ଦେହ ବିଗିଡ଼ୁଛେ। ଇ ଯେନ୍ ମାନେ ଇଂରେଜ ମାନେ ଯେନ୍ ଛାଡ଼ି ଯାଇଛନ୍ ଛାପଟା, ତାଙ୍କର ଯେନ୍ ଅଇଁଠା ଖୋଲି ବୋଲସି ମୁଇଁ ଏଇଟା। ଯେଟା ଆପଣ ଆଶ୍ଚର୍ଯ୍ୟ ହେବେ, ଗୋଟେ ମୋର୍ ମାମୁଁ ଘରେ ଧମକିପାଲିରେ ସେ ହଲିଆ ଯେନ୍ଟା ଗୁତି ଆଗରୁ ରହେସନ୍ କଣ୍ଟ୍ରାକ୍ଟ ଲେବର, ସେ ଆସିକି କହିଲା, ମୋତେ ଆଜି 10,000 ଟଙ୍କା ଦରକାର। ଇମାନେ ବାବୁ 2000 ନେ, 3000 ନେ, 10,000 ଇହାଦେ କାଁ କରିବୁ? ସେ ନାଇଁ ମାନୁथे, ମୋତେ ଦେବ କି ମୁଇଁ ଛାଡ଼ିବି। ତ ମୁଇଁ ତାହାକେ ପଚରାଲି କି 10,000ଟା କାଣା କରିବୁ ତୁଇ? ସେ କାଣା କହିଲା ଯେ କାଲି ପରେ ଆଜ୍ଞା ବରାତି ଯିମି, ମୋର ବୁଟ୍ ସୁଟ୍ ଦରକାର। ସେ ଦିନେ ଖାଲି ପିନ୍ଧବା, ଆର ଦିନ ଲାଜ ହେବା ପିନ୍ଧବାର୍କେ। ଖରା ଦିନ ଏଇଟା, ଏପ୍ରିଲ ମାନେ ଲାଷ୍ଟ ତାରିଖ। ସେ ତାହାକେ ଇ ଟ୍ରେଣ୍ଡ ଯେନ୍ ଚାଲି ଆଉଛେ, ଏଇଟା ହିଁ ଆମକୁ ଖରାପ କରୁଛେ। ତାମାନେ ସେ ଇଂରେଜ ମାନଙ୍କର ଯେନ୍ ଆମେ ପଛେ ଏଇଟା କରୁଛୁଁ, ଇ ଫ୍ରିଜ୍, କୁଲର, ଏସି ଭିତରେ ଯେନ୍ ରହୁଛୁଁ, ଏଇଟା ଆମର ଯୁଦ୍ଧ କ୍ଷେତ୍ରରୁ ପଲାୟନ କରୁଛୁ ଆମେ। ଯେତ୍କି ଖରା ସହିବେ ହେତ୍କି ଶୀତ ସହିପାରିବେ, ଯେତ୍କି ଖରା ଶୀତ ସହିପାରିବେ ସେତ୍କି ବର୍ଷା ସହିପାରିବେ, ତାର ଦେହ ସେତ୍କି ମଜବୁତ ରହିବା ଆଉ ଆମେ ନିରୋଗ ରହିପାରମା, ଯଦି ନିଜେ ବି ଟିକେ ମେଣ୍ଟାଲିଟି ବଦଲାମା। ତ ଏବେ ଆମର କାଣା ହଉଛି ଏଟା ଦେଖୁନ୍, ଏସବୁ ଯେତ୍କି ବି ଏଇଟା ମାନେ ଦଉଛି ସିରିଏଲ ମାନେ, ସେ ସବୁ ଆମର ସଂସ୍କୃତିକେ ସବୁ ଖରାପ କରିଦଉଛେ। ସେ ସବୁ ଏବେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତିକି ଆମର ମାନେ ଦେଖୁଛନ୍, ସେ ଭଲ୍ ଗୁଣ କମ୍ ଗ୍ରହଣ କରୁଛନ୍, ଖରାପଟାକେ ବେଶୀ କରୁଛନ୍। ସେଥିର୍ଲାଗି ସେ ମେଣ୍ଟାଲି ବି ସେମାନେ ଏବେ ରୁଗ୍ଣା ହେଇକି ରହୁଛନ୍। ଏବେ ବହୁତ ଏଇଟା ଏଡଲସେଣ୍ଟ ଗୋଟେ ଏଇଟା ହେଇଥିଲା, ଟ୍ରେନିଂ ହେଇଥିଲା ଆମ ଅଇଁଠାପାଲି ହସ୍ପିଟାଲରେ, ସବୁ ଡାକ୍ତରଙ୍କୁ ଡକା ହେଇଥିଲା। ଏବେ ଛୁଆମାନେ ସେମାନେ ଇମୋସନାଲ୍ ବ୍ଲାକମେଲିଂ କରୁଛନ୍। ଆପଣ ଦେଖୁନ୍, ଆମେ 5ଟା 7ଟା ଭାଇ ଭଉଣୀ ଥିଲା, ସ୍କୁଲରେ ମାଡ଼ ପଡ଼ୁଥିଲା, ଘରେ ମାଡ଼ ପଡ଼ୁଥିଲା, ଆଡ଼ମିନିଷ୍ଟ୍ରେସନ୍ କେନ୍ତା ଥିଲା। ଏବେ ସେଟା ନାହିଁ। ସେ ଯେତେବେଳେ ଚାହିଁବା ମୋବାଇଲ ଦେଖବା, ଯେତେ ଜାଣା ଚାହିଁବା ଖାଇବା, ନାଇଁ ଦେଲେ ସେ ଅନଶନ କରବା, ଯେନ୍ଟାକି ଆପଣ ବାଧ୍ୟ ହେଇକିରି ପୂରଣ କରିବେ। ତ ଇ ଯେନ୍ ଆମେ ବେଶୀ ଏବେ ଷ୍ଟ୍ରେସ୍ ଦଉଛୁ ନିଜର ପୁଅ ଝିଅକେ, ଆମେ ଯଦି ସେଟା ଉଲ୍ଟେଇ ଦେମା, ମା ବାପାକେ ଷ୍ଟ୍ରେସ୍ ଦେମା, କାହାରିର ଅସୁବିଧା ତାମାନେ ନାଇଁ ହୁଏ। ସେ ବି ମା ବାପାକେ ଷ୍ଟ୍ରେସ୍ ଦେବା, ପୁଅମାନଙ୍କୁ ଝିଅମାନଙ୍କୁ ଯେନ୍ ଆମେ ଷ୍ଟ୍ରେସ୍ ଦଉଛୁ, ସେମାନେ ବି ସେନ୍ତା ଷ୍ଟ୍ରେସ୍ ଦଉଛନ୍। ବେଲେ ଇ ସବୁ ଯେତିକି ଏବେ ଆପଣ ଯେତିକି ବୃଦ୍ଧାଶ୍ରମ ଖୋଲୁଛେ ବି, ଏଇଟା ବି ବହୁତ ଏବେ ଚିନ୍ତାର କାରଣ ହେଇଯାଉଛି ଏଇ ସବୁ। ତାପରେ ଆଉ ଗୋଟେ ପଏଣ୍ଟ, ଆମର ଭିଟାମିନ୍ D3। ଆମେ ଯେନ୍ ମାନେ ଖରାରେ ଲେବର କାମ କରୁଛନ୍ ଖୋଲା ଦିହରେ, ତାକୁ ଛାଡ଼ିଦେଲେ 20%, 80%ଙ୍କର D3 ଏବେ ଅଭାବ। D3 ଅଭାବ ହେବା ଦ୍ୱାରା ଇମ୍ୟୁନିଟି କମିଯାଉଛେ, ବୋନ୍ ପ୍ରୋବ୍ଲେମ୍ ହେବା। ତ ସେଥିର୍ଲାଗି ଆପଣ ପେନ୍ ହେଲେ ଯିବେ ହସ୍ପିଟାଲକେ, ସେନ କାଣା କରୁଛନ୍, ଆମର ଜେନେରାଲ ତାମାନେ ଯେନ୍ ଦିଆ ହଉଛେ, ପେନ୍ କିଲର ଦେଇଦେବେ, ଆଣ୍ଟାସିଡ଼୍ଟେ ଦେଇଦେବେ। ତ ସେଥିରେ ଆପଣଙ୍କର ଭିଟାମିନ୍ D3 ନାଇଁ ଖାଇବାର, ତ ଏଇଟା କିଛି କାମ ନାଇଁ ଦିଏ, ଆପଣ ଖରାପ କରବା ଟେମ୍ପୋରାରୀ ରିଲିଫ ଦେଇକରି।
ଆଚ୍ଛା, ଏଇ ଭିଟାମିନ୍ D3 ର ଲାଗି ହୋମିଓପାଥିର କାଣା ବ୍ୟବସ୍ଥା?
ସେ ଭିଟାମିନ୍ D3 ଲାଗି ଆମର ଏଇ ହୋମିଓପାଥିକ ମେଡିସିନ ସେଟା ବଢ଼ାବାର ଲାଗି ଅଛେ। ସେ ତାର ଲକ୍ଷଣକେ ନେଇକିରି ଦିଆହେବା। ସେ D3 ଯେନ୍ତା ଆମର ମାନେ ଆସବା ଦିହକେ, ସେ ଲକ୍ଷଣକେ ନେଇକିରି ଦିଆହେବା। ସମସ୍ତଙ୍କୁ ସେ ଗୁଟେ ନାଇଁ ଲାଗେ, ତାମାନେ ଆମେ ସେ ରୋଗୀକେ ନେଇକିରି ଦିଆହେବା। ଏଇଟା ଯେନ୍ତା ଡାକ୍ତରୀ ଭିଟାମିନ୍ D3 ସମସ୍ତେ ଗିଲବେ, ସେନ୍ତା ତାମାନେ ହେନ୍ତା ନାଇଁ ହେଇପାରେ। ଏଥିରେ ଆମର ସେ ଭିଟାମିନ୍ ଆମର ହୋମିଓପାଥିକରେ ଟୋଟାଲ ବଡ଼ିର ଯେନ୍ଟା କମି, ଆମର ଯେନ୍ଟା ବାୟୋକେମିକ୍ ଅଛେ 12ଟା ମେଡିସିନ, ଇ ସବୁ ସେ ତିଆର କରବା। ଆମର ଗୋଟେ 28 ନମ୍ବର କମ୍ବିନେସନ୍ ବୋଲି ଅଛେ, ସବୁ ଭିଟାମିନ୍କେ ସେ ତାମାନେ ଯୋଗାସି। ସେଟା ଖାଇବେ ଯଦି ଚାରି ଚାରିଟା ଲେଖା ତିନି ଥର ଡେଲି। ଆର୍ ଇଟା ଯେନ୍ଟା ଆପଣ ଏଇଟା ଯେନ୍ କହିଲେ, ସବୁ ଆମର କୋଲେଷ୍ଟ୍ରଲ୍, ଡାଇବେଟିସ୍ ଆରୁ ହୃଦରୋଗ, ଇଏ ଯେନ୍ ବ୍ଲଡ଼ ପ୍ରେସର, ଏ ତିନିଟା ଯାର ଦେହେ ଅଛେ, କେନ୍ ମୁହୂର୍ତ୍ତରେ କାଣା ହଉଛେ ଦେଖିଥିବେ। ୟଙ୍ଗ ମାନେ ଏବେ ସବୁ ହାର୍ଟ ଆଟାକରେ ମରିଯାଉଛନ୍, ସେମାନେ ଜାଣି ନାଇଁ ପାରବାରେ ତାର କାଣା ହଉଛେ। ଏବେ ସବୁ ହସ୍ପିଟାଲ ମାନଙ୍କୁ ବି ସୁବିଧା ଦିଆହେଇଛେ ସବୁ ଯାଞ୍ଚ କରବାର୍ ଲାଗି। BP regular check କରବାର୍ କଥା, ସେ ବୟସ ସାଙ୍ଗେ ଆର୍ କିଛି ନାହିଁ। କୋଲେଷ୍ଟ୍ରଲ୍ ବି ଚେକ୍ କରିପାରିବେ, ଡାଇବେଟିସ୍ ବି ଚେକ୍ କରିପାରିବେ। ସବୁ ଯଦି ଠିକ୍ ଥିବା, ଆପଣ ହଠାତ୍ ଗୋଟେ ଗୁରୁତ୍ୱ ଏନ୍ତା ନେଇ ହେଇପାରେ। ତାପରେ ଓଜନ ସହିତ ହାଇଟ୍ର ଠିକ୍ ରଖିବେ। ଧରୁନ୍ ଜଣେ 5 ଫୁଟ ଅଛେ, 150 ସେଣ୍ଟିମିଟର, ତାକେ -100 କରିଦେବେ। ଏଇଟା ଗୋଟେ ହାରାହାରି ହିସାବ, ଗୋଟେ ମୂର୍ଖିଆଟେ ଯେନ୍ ଜାଣିପାରବା। 150କେ 100ରେ ମାଇନସ୍ କରିଦେଲେ 50। ସେ ଯଦି ମୋଟା ଫ୍ୟାମିଲି ହେ, ତାର ଜେନେଟିକ୍ ଅଛେ, 5 କେଜି ଅଧିକା ରହିପାରବା, 55। ଆଉ ଯଦି ପତଲା ଫ୍ୟାମିଲିରୁ ହେଇଛେ, ମାନେ -5। ଆଉ ଯଦି ନର୍ମାଲ ଅଛେ, ସେତିକି ରହିବା। ଇଟା ଯଦି ହାଇଟ୍ ଆର୍ ୱେଟ୍ ଯଦି ଠିକ୍ ରଖବେ, ଏନ୍ତା ବଡ଼ ରୋଗ ଗୋଟେ ହଠାତ୍ ପଶି ନାଇଁ ପାରେ। ଯେନ୍ ଇଟା ଇମ୍ବାଲାନ୍ସ ହେସି, ତାପରେ ପଛେ ଇ ନାଁ ଦିଆ ହେସି ସବୁ, ତାପରେ ଆସବା। ତ ଏଥିର୍ ଲାଗି ଆମେ ଡେଲି ଯେନ୍ତାକିରି ତାମାନେ ପ୍ରାଣାୟାମ କମ୍ ସେ କମ୍ ଘଣ୍ଟେ କରିବେ, ଖୋଲା ଦିହିରେ ରହିବେ, ଯେନ୍ତା ସୂର୍ଯ୍ୟ କିରଣ ବାଜବା ଦିହେଁ। ଖାଲି ସେ ସିନ୍ଥେଟିକ୍ ଭିଟାମିନ୍ ଖାଇ ଖାଇକିରି ଆମେ ଯିବେ ବୋଲେ ଆମର ଇମ୍ୟୁନିଟି କମତେଲ୍ ଯାଏସି, ଆଉ ସେଟା ପଛେ ବହୁତ ଅସୁବିଧା କରୁଛି। ସେଟାକେ ଆଉ ରିସିଭ୍ କରି ନାଇଁ ପାରେ କି ଇଆଡ଼ୁ ନିଜର ବି ତିଆରି ନେବେ। ଆପଣ ଯଦି ନିଜେ ଗଛ ଚଢ଼ି ପାରୁଛନ୍, ସବୁଦିନ ଗୋଟେ ମୁଁ ସିଢ଼ି ଦେମି, ଆପଣ ନିଜେ ଆର୍ ଚଢ଼ି ନାଇଁ ପାରନ୍। ତ ଇ ସବୁ ଯେନ୍ ବାହାରୁ ସପ୍ଲାଏ କରବାରଟା, ହଁ, ଗୋଟେ ଡେଲିଭରି କେସ୍ଟେ କି ହଠାତ୍ ଗୋଟେ ଟାଇଫଏଡ଼ ହେଇଯାଇଛେ, ବହୁତ ଦିନ ତକ ପଡ଼ିଯାଇଛେ, ତାହାକେ ଏସବୁଟା ଲାଗି ଠିକ୍ ରଖ୍ସି। କିନ୍ତୁ ଯଦି ନର୍ମାଲ ଦେହରେ ଏଇଟା ଯଦି ଇଆଡ଼ୁ ଆନବେ ତାହେଲେ ପଛେ ଅସୁବିଧା।
ଡକ୍ଟର ସାହୁ, ସୋ ହୋମିଓପାଥିର ଯେତେବେଳେ ମେଡ଼ିସିନ ଦେସନ୍, ଅନ୍ୟ ଡାକ୍ତରମାନଙ୍କୁ ଦେଖିଛେ, ସେମାନେ କାଣା କରସନ୍, ଗୋଟେ ବେମାର ଲାଗି ସେମାନେ ଲକ୍ଷଣ ଆଗ ଦେଖିଦେସନ୍, କାଣା କାଣା ହଉଛି, ତାର କାରଣଟା ପରୀକ୍ଷା ନିରୀକ୍ଷା କରସନ୍। ତାରପରେ ସେମାନେ ଗୋଟେ ବ୍ରାଣ୍ଡ ଥିବାର ଗୋଟେ ମେଡ଼ିସିନ ଦେଇଦେସନ୍ କିମ୍ବା ଗୁଲି କିଛି ଦେଇକିରି ଗୋଟେ ମେଡ଼ିସିନ ମିଶେଇକିରି ଦେସନ୍। କିନ୍ତୁ ଆପଣଙ୍କର କ୍ଷେତ୍ରରେ ଅଲଗା ଦେଖବାର୍ ଲାଗି ମିଳିଛି। ଆପଣ ଟିକେ ସେଟାକେ ଚାରି ପାଞ୍ଚଟା, ଆଠଟା, 10ଟା ଔଷଧ ମିଶେଇକିରି ଗୋଟେ ମାନେ ଅଲଗା ପ୍ରକାର ଗୋଟେ ମେଡ଼ିସିନ ବନେଇ ସେଟା ଆପଣ ରୋଗୀମାନଙ୍କୁ ଦେବା ମୁଇଁ ଦେଖବାର୍ ଲାଗି ପାଇଛି। ଇତାର କାରଣ କାଣା? ଆପଣଙ୍କର ଏଇ ଚିକିତ୍ସାର କାଣା ପରୀକ୍ଷା ନିରୀକ୍ଷା ରହିଛି?
ଦେଖୁନ୍, ଯେନ୍ଟା ଆମର ଆକ୍ଚୁଆଲି ହୋମିଓପାଥିକର ନିୟମ ହଉଛେ ଏକଦମ ସୂକ୍ଷ୍ମ ଛୋଟ ଗୋଟେ ଡୋଜ୍ ଗୋଟେ ମେଡ଼ିସିନରେ ଛଡ଼ାଯିବ। କିନ୍ତୁ ଆମର ଦେଖାଯାଉଛେ କେତେଟା ରୋଗ ଯେନ୍ଟା ଆଗ ସେନ୍ତା ଦିଆହେସି। ମୁଇଁ ଜଣକେ ତିନିଟା ଔଷଧ ଦେସି ଆଗ, ଗୋଟେ ବାୟୋକେମିକ୍, ଗୋଟେ ପୋଟେନ୍ସି, ଗୋଟେ ମଦର ଟିଞ୍ଚର। ସେ ତିନିଟା ଦେଲା ପରେ ବି ସେ ରୋଗ କିଛି ରେସ୍ପଣ୍ଡ ନାଇଁ କରବା, ତ ସେ ରୋଗୀର ସବୁ ଲକ୍ଷଣକେ ନେଇକରି ସେଟା ଗୋଟେ କମ୍ବିନେସନ୍ ବାହାର କରି କରି ଯେନ୍ ଯେନ୍ ଔଷଧ, ଆମର ଔଷଧ ମାନଙ୍କର ବି ରିଲେସନ୍ ଅଛି, କାହାର ସାଙ୍ଗେ ଦୋସ୍ତି ଅଛେ, କାହାର ସାଙ୍ଗେ ଦୁଶ୍ମନୀ ଅଛେ, ସେଟା ଦେଇଦେବେ।
କିଏ ପାଏନ୍ କରିଦେବା ତାହାକେ, ସେ ସବୁକେ କାଟି ଦେଇକରି ଆପଣ ଏନ୍ତା ମିଶେଇ କରି ଯେନ୍ଟା ଅସାଧ୍ୟ ରୋଗ, ମାନେ ଧରୁନ୍ ଏଡ୍ସ ହେଲା, କ୍ୟାନ୍ସର ହେଲା, ଯେନ୍ଟା ଇନକ୍ୟୁରେବୁଲ୍, ଆମ WHO declare କରିଛେ ABCDEST କରି। A for asthma, AIDS, B for blood pressure, C for cancer, D for diabetes, E for epilepsy, S for sickling, spondylitis, ଆଉ ଏଟା T for thyroid, ଆଉ ଗୋଟେ P for psoriasis, ଯେନ୍ ଚର୍ମ ରୋଗଟା। ଏଇଟା ଯେହେତୁ ଏଇଟା ଇନକ୍ୟୁରେବୁଲ୍ ହେ, ଆମେ ରୋଗୀଟେ ଆସିଛେ, ଆମର ସିଙ୍ଗିଲ୍ ମେଡ଼ିସିନରେ ବହୁତ ଟାଇମ୍ ଲାଗ୍ବା ତାହାକେ। ସେଥିର୍ଲାଗି ଏଇଟା ସବୁ ମିଶେଇ କରି ଦେଲେ ବି, ଯଦି ବି ଆମର ଏଇଟା ବିରୁଦ୍ଧାଚରଣ କରୁଛେ, ଗୋଟେ ଔଷଧ ଦେବ, ସେଟା 200 ବର୍ଷ ଆଗରୁ ଲେଖା ହେଇଛେ। ଇତାର ବି ଉପରେ ବି ଆମର ତାମାନେ ରିସର୍ଚ୍ଚ ହେବାର କଥା। ଆମର ଯେନ୍ ପେଟେଣ୍ଟ ମେଡ଼ିସିନ ବି ବାହାରିଛେ ଏଲୋପାଥିକ୍ ସାଙ୍ଗେ, ଯେହେତୁ ଆୟୁର୍ବେଦିକ ସାଙ୍ଗେ ଆମେ କମ୍ପିଟିସନ୍ କରବାକେ ଯାଉଛୁ, ଇତାର ଆବଶ୍ୟକତା ବି ଏବେ ରହୁଛେ। ଆମର ଗୋଟେ ଏଇଟା ଡାଇରେକ୍ଟର ଏଇଥିର ଆମର ପଶୁ ଚିକିତ୍ସାର ସେ ଡାଇରେକ୍ଟର ବି ସେ ଦେଖିଛନ୍, ସେ ଆମର ହୋମିଓପାଥିକ ବହି ପଢ଼ିକରି, ଆୟୁର୍ବେଦିକ ବହି ପଢ଼ିକରି, ସେ ତିନିଟା ଯାକ ଏଟ୍ ଏ ଟାଇମ୍ ଦେଲେ ବୋଇଲେ ଆହୁରି ମାନେ ଆମର ମାନେ ଲାଭ ପାଉଛନ୍ ପଶୁମାନେ। ସେଥିର୍ଲାଗି ଆମର ମନୁଷ୍ୟ କ୍ଷେତ୍ରରେ ବି ମାନେ ଏଇଟା କଥା ଜରୁରୀ।
ଏସବୁ ପରୀକ୍ଷା ନିରୀକ୍ଷା ହେବାର ଆଚ୍ଛା ବନ୍ଧୁଗଣ, ଆମେ ତ ଆଜ୍ଞାଙ୍କରନୁ କୋଲେଷ୍ଟ୍ରଲ କେନ୍ତା କରି ବଢ଼ୁଛେ ଜାନଲା, ଡାଇବେଟିକ୍ କେନ୍ତା କରି ହଉଛେ, ବ୍ଲଡ଼ ପ୍ରେସର କେନ୍ତା ବଢ଼ୁଛେ, ହୃଦରୋଗ ଜନିତ କେନ୍ତା ସମସ୍ୟା ଆମେ ସବୁବେଳେ ସାମ୍ନା କରୁଛୁ ଦେଖୁଛୁ, କ୍ୟାନ୍ସରର କାଣା ରୂପ ଅଛେ, ପରବର୍ତ୍ତୀ ସମୟରେ ଆମର ସମାଜର ଲାଗି କାଣା ଗୋଟେ ଆହ୍ୱାନ ଅଛେ ସେଟା ବି କହିଲେ, ଡାଏଟ୍ କେନ୍ତା କରି ପାଳନ କରବାର କଥା ସେ ଦିଗରେ ବି କହିଲେ। ଆମେ ଯଦି ଟିକେ ମାନିଗୁନି ଦେମା, ଟିକେ ଅନୁପାଳନ କର୍ମା, ଜୀବନକେ ଗୋଟେ ସୌଖିନର ବୋଧ ଭୂଇଁ ବୋଲିକି ନାଇଁ ଭାବିକରି ଯଦି ଜୀବନକେ ଗୋଟେ ଯଜ୍ଞାନୁଷ୍ଠାନ ଭାବମା, ଏଇଟା ଗୋଟେ ଅପୂର୍ବ ଉପହାର ଜଗତ ସ୍ରଷ୍ଟାର ବୋଲିକି ଭାବମା, ଜୀବନକେ ସହି ସଲାମତ ରଖବାର୍ ଲାଗି ଚେଷ୍ଟା କର୍ମା, ତାହେଲେ ହୁଏତ ଆମେ ଦୀର୍ଘଜୀବୀ ବି ହେମା, ତାର ସାଙ୍ଗେ ସାଙ୍ଗେ ନିଜେ ସୁସ୍ଥ ରହି ରହି ସମାଜର ଲାଗି ଦୃଷ୍ଟାନ୍ତ ହେମା। ଆଜି ଡକ୍ଟର ସାହୁଙ୍କନୁ ବହୁତ କଥା ଶୁଣିଲା, ବହୁତ କଥା ଜାଣିଲା। ତାଙ୍କର କଥାକେ ଟିକେ ଅନୁପାଳନ କଲେ ହୁଏତ ସମାଜ ସୁସ୍ଥତା ପାଇବା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲାମେଲା। ଜୁହାର।